ଏଫଆଇଆର୍ ଆଡ଼ମିଟ୍ କରୁଛି ଯେ ଆମର ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, ଆମର ସୁସମ୍ପର୍କ ଥିଲା, କିନ୍ତୁ ମୋତେ ସେ ଜବରଦସ୍ତି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ। ଯେତକ ସାମାଜିକ ବ୍ୟବସ୍ଥା, ପରିବାର ଭିତର ବ୍ୟବସ୍ଥା, 498 କ'ଣ ନା ଯୌତୁକ ନିର୍ଯାତନା ହେଉ କିମ୍ବା ନିର୍ଯାତନା ହେଉ, ଆପଣ ଥରେ ଚିନ୍ତା କରି ଦେଖିଛନ୍ତି ପୁରୁଷମାନେ କ'ଣ ନିର୍ଯାତିତ ନୁହନ୍ତି? ମହିଳାଙ୍କ ପାଇଁ କୌଣସି ପ୍ରକାର ଲ ତାଙ୍କ ବିରୁଦ୍ଧରେ ନାହିଁ। ଯେଉଁ ମହିଳାମାନେ ଟିକେଟ୍, ଯେଉଁମାନେ ଚାହୁଁଛନ୍ତି ଯେ ହଁ ଆମେ ସମାଜ ପାଇଁ କିଛି କରିବୁ, ତାଙ୍କୁ କିଏ ମନା କରୁଛି ଆଗ ଧାଡ଼ିରେ ଆସିକି ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ ନ କରିବା ପାଇଁ? ଆକ୍ଚୁଆଲି କ'ଣ ହୁଏ, ପାଣି ଯେତେବେଳେ ଗରମ ଥିବ ତା ଦେହରେ ଚାଟା ପକାଇଲେ ପୁରା ଗରମ ହୋଇ ଫୁଟିବ। ମୁଁ ୟଙ୍ଗ ଆଉ ଏନର୍ଜେଟିକ୍ ସେତେବେଳେ, ମୁଁ ମାତି ଯାଇଥିଲି। ମୁଁ ଜଷ୍ଟ ଆସିକି ଏଠି ପହଞ୍ଚିଲା ବେଳକୁ ଓଡ଼ିଶାରେ ନିର୍ବାଚନ ଡିକ୍ଲାର ହେଇଛି। ଏଠି ଆସିକି ପହଞ୍ଚୁ ପହଞ୍ଚୁ ଇମିଡ଼ିଏଟଲି ମୋ ନାଁରେ ଗୋଟେ ରେପ୍ କେସ୍ କରା।
ୟୁଥ୍ ଆଇକନ୍ ଆୱାର୍ଡ଼ ପାଇଲେ, ନିର୍ବାଚନ ଲଢ଼ିଲେ, ନିଜ ଭିତରେ କିଛି ଅଛି ସମାଜ ପାଇଁ କରିବା ପାଇଁ, ଦେବା ପାଇଁ ସମାଜକୁ, ତାହେଲେ କିଏ କ'ଣ ପାଇଁ ପ୍ଲାନିଂ କରିବ ଆପଣଙ୍କ ବିରୁଦ୍ଧରେ? କିଏ କ'ଣ ପାଇଁ ଫସେଇବାକୁ ଉଦ୍ୟମ?
ଯେଉଁ ପୋଲିସ ଅଫିସରମାନଙ୍କର ଯେଉଁ ଥାନାରେ ସେମାନେ ସବୁ ଚାକିରି କରିଥିଲେ, ସେ ସମୟରେ ମୁଁ ଡେଡ଼୍ ବଡ଼ି ଯେହେତୁ ଉଠାଉଥିଲି, ସେମାନେ ମୋତେ ପର୍ସନାଲି ଜାଣିଛନ୍ତି, ଆଟଲିଷ୍ଟ ସେମାନେ ଜାଣିଥିଲେ ମୁଁ ରେପ୍ କରିନି।
ଆମେ ବର୍ତ୍ତମାନ ବୁଦ୍ଧ ପାର୍କରେ ଅଛୁ। ଭାରି ଶୀତଳ ପବନ ବହୁଛି ଭୁବନେଶ୍ୱର ବୁଦ୍ଧ ପାର୍କରେ, କିନ୍ତୁ ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଯେଉଁ ଆଲୋଚନା ହେବ ଏତେ ଶୀତଳ ହେବ ବୋଲି ଆମେ କମ୍ ସେ କମ୍ ଅନୁମାନ କରିବାନି। ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ପୁରୁଷ କମିଶନ ପାଇଁ ଯିଏକି ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି ଏବଂ ହାଇକୋର୍ଟର ଓକିଲ ମଧ୍ୟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କର ଅନେକ ବାଇଟ୍ ଏବେ ଦେଖୁଛୁ, ଆଗରୁ ମଧ୍ୟ ଜାଣିଛୁ ଆପଣ ପୁରୁଷ କମିଶନ ପାଇଁ ପିଏମ୍ଜିରେ ଦୀର୍ଘ ଦିନ ଧରି ଲଢ଼େଇ ମଧ୍ୟ କରୁଥିଲେ। ନର୍ମାଲ ଗୋଟେ ଅଭିଯୋଗ କରନ୍ତି ସୋସିଆଲ ମିଡ଼ିଆ ୟୁଜର ଯେ ବ୍ୟୋମକେଶ ତ୍ରିପାଠୀ ଏତେ ମହିଳା ବିରୋଧୀ କ'ଣ ପାଇଁ? ସବୁବେଳେ ତ ଆପଣଙ୍କ ଷ୍ଟେଟମେଣ୍ଟ କୁହାଯାଏ ଯେ ମହିଳାଙ୍କ ବିରୋଧରେ ଥାଏ।
ଯେଉଁମାନେ ବୁଝିପାରନ୍ତି ନାହିଁ ମୋର ଷ୍ଟେଟମେଣ୍ଟଟାକୁ, ଦେଖିବେ ଆପଣ ଜ୍ଞାନୀ ଗୁଣୀ ଲୋକମାନେ କେତେବେଳେ ମହିଳାଙ୍କ ବିରୋଧୀ ବୋଲି ମୁଁ କହିପାରିବିନି। କାହିଁକି ନା ସମାଜଟା ତିଷ୍ଠି ରହିପାରିବନି। ମୁଁ ଗୋଟେ ମହିଳାର ପେଟରୁ ଜନ୍ମ ହେଇଛି, ମୋର ଗୋଟେ ଭଉଣୀଟେ ମୋତେ ଯିଏ ରାକ୍ଷୀ ବାନ୍ଧୁଛି ସିଏ ବି ଜଣେ ମହିଳା। ମୁଁ ଯେଉଁ କଲିଗମାନଙ୍କୁ ନେଇ କାମ କରୁଛି ହାଇକୋର୍ଟରେ, ସେମାନେ ମଧ୍ୟ ମହିଳା ଯଦି କହିବେ। ଏବଂ ମୋର ଚାମ୍ବର, ମୁଁ ଯେଉଁ ଝିଅମାନଙ୍କୁ, ମୋର ଯେଉଁ ଚାମ୍ବରରେ, ମୋ ଚାମ୍ବରରେ ମଧ୍ୟ ସ୍ତ୍ରୀ ଲୋକମାନେ କାମ କରନ୍ତି, ଝିଅମାନେ ବସି ବସି କାମ କରନ୍ତି। ଏବଂ ମୁଁ ମଧ୍ୟ ଅନେକ ଅନେକ ସମୟରେ ଯଦି ଆପଣ କହିବେ, ଯେତେବେଳେ ଯାଇକି ଯାହା ପାଖେ କାମ କରେ ସେ ବି ମହିଳା। ଆପଣମାନେ ଯେଉଁ ମୁଁ ଯେତେବେଳେ ଟିଭି ଡିସ୍କସନ୍ରେ ବସେ ଆଙ୍କରମାନେ, ସେମାନେ ବି ମହିଳା। ତେଣୁ ଏଠି ମୋର ଗୋଟେ ଜିନିଷ କହିବାକୁ ଚାହୁଁଛି, ଗୋଟେ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ ରହିଛି, ସମାଜରେ ବଞ୍ଚିବା ପାଇଁ ହେଲେ ପୁରୁଷ ଏବଂ ମହିଳାଙ୍କର ସମ୍ମିଶ୍ରଣ ଦରକାର। ମୁଁ ସେଇଟାକୁ ହିଁ ଡିମାଣ୍ଡ କରୁଛି ଯେ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ସମାନତା ରହୁ। ଯେଉଁ ଆପଣ ଯଦି ଦେଖନ୍ତୁ ଗୋଟେ ଜାଗାରେ, ଆପଣ ଛୋଟ ଏକ୍ଜାମ୍ପଲ୍ଟେ ମୁଁ ଦେଉଛି, ମନେକର ଘରେ ବାପା ଯେତେବେଳେ ଡ୍ରେସ୍ ପତ୍ର ଆଣୁଛନ୍ତି ପୂଜା ଦିନ, ଯଦି ଝିଅ ପାଇଁ ଗୋଟେ ପ୍ରକାର ରେଟ୍ରେ ଆଣିବେ, ପୁଅ ପାଇଁ ଗୋଟେ ପ୍ରକାର ରେଟ୍ରେ ଆଣିବେ, ଆକାଶ ପାତାଳ ଡିଫରେନ୍ସ ଥିବ। ଆମ ଘରେ ପାଟିତୁଣ୍ଡ ଲାଗୁନି ଭାଇ ଭଉଣୀ ଭିତରେ? ମୁଁ ସେଇଟାକୁ ବନ୍ଦ କରିବାକୁ ଚାହୁଁଛି, ଘରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି। ଗୋଟେ ସୁସ୍ଥ ସମାଜ ଆମକୁ ଦରକାର, ହଁ କି ନାହିଁ? ଗୋଟେ ସୁସ୍ଥ ସମାଜ, ସୁସ୍ଥ ବାତାବରଣ ଆମକୁ ଦରକାର। ତେଣୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ଗୋଟେ ସୁସ୍ଥ ପରିବାରର ଆବଶ୍ୟକତା ରହିଛି। ଗୋଟେ ସୁସ୍ଥ ପରିବାରର ଯଦି ଆପଣ କହିବେ ସୁସ୍ଥ ପରିବାର ପାଇଁ ଗୋଟେ ସୁସ୍ଥ ସ୍ୱାମୀ ସ୍ତ୍ରୀ ପରିବାର କାହାକୁ, ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ସେମାନଙ୍କ ଭିତରେ ସେଠି ତ ଆଉ ପରିବାର ମାନେ କ'ଣ, ସ୍ୱାମୀ ଓ ସ୍ତ୍ରୀଙ୍କ ମିଶ୍ରଣରେ ପରିବାର। ଯଦି ଆପଣ କହିବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସ୍ଥ ବାତାବରଣ କେତେବେଳେ ଆସିବ? ଯେତେବେଳେ ସମାନ, ତାଙ୍କ ଦୁଇ ଜଣ ଯାକର ସମାନତା ଅଧିକାର ଆସିବ। ଯେଉଁଟା ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ବାପ ସମ୍ପତ୍ତିରେ ହଉ ଶାଶୁଘର ସମ୍ପତ୍ତିରେ ହଉ, ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର, ସ୍ୱାମୀର ଯେତିକି ଅଧିକାର ସ୍ତ୍ରୀର ମଧ୍ୟ ସେତିକି ଅଧିକାର। କିନ୍ତୁ ଆଇନ କ୍ଷେତ୍ରରେ କାହିଁକି ନୁହେଁ? କିନ୍ତୁ ଯଦି ଆପଣ ଦେଖିବେ ଆର୍ଟିକଲ 14ଟାକୁ ଆପଣ ଦେଖିବେ, ସମ୍ବିଧାନର କଥା, କନଷ୍ଟିଟ୍ୟୁସନର କଥା ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, men and women are equal right before the law.
କ'ଣ ପାଇଁ ଲାଗୁଛି ଆପଣଙ୍କୁ ଯେ ଆଇନରେ ସମାନ ଅଧିକାର ନାହିଁ?
ଆପଣଙ୍କୁ ଲାଗୁନି 498ଟା କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। 354ଟା କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। ମେଣ୍ଟେନାନ୍ସ 125 କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। ଡୋମେଷ୍ଟିକ୍ ଭାୟୋଲେନ୍ସ କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। 376 କାହା ପାଇଁ? ନା କେବଳ ମହିଳାମାନଙ୍କ ପାଇଁ। ଆଉ କହିବି କ'ଣଟେ, ଯେତକ ସାମାଜିକ ବ୍ୟବସ୍ଥା, ପରିବାର ଭିତର ବ୍ୟବସ୍ଥା, 498 କ'ଣ ନା ଯୌତୁକ ନିର୍ଯାତନା ହେଉ କିମ୍ବା ନିର୍ଯାତନା ହେଉ, ଆପଣ ଥରେ ଚିନ୍ତା କରି ଦେଖିଛନ୍ତି ପୁରୁଷମାନେ କ'ଣ ନିର୍ଯାତିତ ନୁହନ୍ତି? ପୁରୁଷମାନେ ନିର୍ଯାତନା ପାଉନାହାନ୍ତି? ତାହେଲେ 498 ଏଇଟା କ'ଣ ପାଇଁ, ଜଣଙ୍କ ପାଇଁ କାହିଁକି ହେବ? ବୋଥ୍ ପାଇଁ ହେବା ଦରକାର। ଆଚ୍ଛା, ଯଦି ଗୋଟେ ଝିଅଟାକୁ ଯଦି କୌଣସି ପୁଅ ରାସ୍ତାରେ କମେଣ୍ଟ ମାରିଲା କିମ୍ବା ତା ଦେହରେ ହାତ ମାରିଲା, ଅସନ୍ତ ଆଚରଣ କଲା, 354ରେ କେସ୍ ହେଉଛି। ଆଚ୍ଛା, ପୁଅଟକୁ ଯଦି ଝିଅଟି ପିଟିବ ରାସ୍ତାରେ ଚପଲ ଖୋଲିକିରି, ତାକୁ ମିସବିହେଭ୍ କରିବ, ତାକୁ କମେଣ୍ଟ କରିବ, କ'ଣ ଲ ଅଛି ଆଜ୍ଞା? ଲ ଅଛି ନା? This is the question.
କିନ୍ତୁ ନର୍ମାଲ ଯେଉଁ ଲ ଅଛି, ଧର ରାସ୍ତାରେ ଯେକୌଣସି ଲୋକ ଆଉ କୌଣସି ଲୋକକୁ ଯଦି ଅସଦାଚରଣ କରୁଛି, ତାହା କ'ଣ ମହିଳାଙ୍କ ପାଇଁ ଲାଗୁ ହୁଏନି?
ମହିଳାଙ୍କ ପାଇଁ କୌଣସି ପ୍ରକାର ଲ ତାଙ୍କ ବିରୁଦ୍ଧରେ ନାହିଁ। ସିଏ ସାଙ୍ଗେ ସାଙ୍ଗେ ପଲଟିଯିବେ। ପୁଅ ଝିଅ ସାଙ୍ଗ ହେଇକି ପ୍ରେମ କଲେ, ସୁସ୍ଥ ମସ୍ତିଷ୍କରେ ପ୍ରେମ କରୁଛନ୍ତି, ସାଙ୍ଗ ହେଇକି ପ୍ରେମ କଲେ, ସାଙ୍ଗ ହେଇକି ରିଲେସନସିପ୍ ରହିଲେ, ରିଲେସନସିପ୍ ଯେତେବେଳେ ଦୁଇ ଜଣ ଯାକ ରଖୁଛନ୍ତି, ସେଥିରେ କ'ଣ ଆପଣଙ୍କର ଭାବୁଛନ୍ତି ଜଣେ ଜଣଙ୍କୁ ଜବରଦସ୍ତି ରିଲେସନ୍ ରଖୁଛି ପ୍ରେମ କଲା ଭିତରେ? କିନ୍ତୁ ସେ ନିଜେ ଲେଖୁଛି, ଏଫଆଇଆର୍ ଆଡ଼ମିଟ୍ କରୁଛି ଯେ ଆମର ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, ଆମର ସୁସମ୍ପର୍କ ଥିଲା, କିନ୍ତୁ ମୋତେ ସେ ଜବରଦସ୍ତି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ। ଯେଉଁଦିନ ଶାରୀରିକ ସମ୍ପର୍କ ତମ ସାଙ୍ଗେ ଜବରଦସ୍ତି ରଖିଥିଲେ, ତା ପରଦିନ ତୁମେ ଏଫଆଇଆର୍ କଲନି ନାଇଁ, 4 ବର୍ଷ ପରେ କରିବ। ଦୀର୍ଘ 4 ବର୍ଷ ଧରି ମୋତେ ଧର୍ଷଣ କରୁଥିଲେ, ତାପରେ ବି ପିଲାଟା ବି ଜେଲକୁ ବନ୍ଧା ହେଇକିରି ଗଲା। ଇଏ ହେଉଛି ଆମର ଆଇନ ବ୍ୟବସ୍ଥା।
ଆପଣଙ୍କୁ ଲାଗେନି ଯେ ଯେହେତୁ ଆମ ସମାଜ ଗୋଟେ ପୁରୁଷ କେନ୍ଦ୍ରିକ ସମାଜ, ମାନେ ମନୁବାଦକୁ ବହୁତ ଗୁରୁତ୍ୱ ଦିଆଯାଏ, ପୁରୁଷମାନଙ୍କୁ ଗୁରୁତ୍ୱ ଦିଆଯାଏ, ସେଇଥିପାଇଁ ସେତେବେଳେ ଯେଉଁ ଆଇନ ପ୍ରସ୍ତୁତ କରାଯାଇଥିଲା ଯେ କେଉଁଭଳି ଭାବେ ନାରୀମାନେ ସେତେବେଳେ ତଳେ ରହୁଥିଲେ, ତଳେ ମିନ୍ସ ସେତିକି ସମାନ ସେମାନଙ୍କୁ ଅଧିକାର ଘରୁ ବାହାରକୁ ବାହାରି ପାରୁନଥିଲେ, ସେଇଥିପାଇଁ ସେତେବେଳେ ଏଇଭଳି ଆଇନ ପ୍ରସ୍ତୁତ କରାଯାଇଥିଲା ଯାହାକି ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇ ନାହିଁ କି ୟା ପଛରେ ଆଉ କ'ଣ କାରଣ ଅଛି?
ଶୁଣନ୍ତୁ, ସିଚୁଏସନ୍କୁ ନେଇକି ଲଟା ତିଆରି କରାଯାଉଛି। ଆପଣ ଯଦି କହିବେ 40 ବର୍ଷ ତଳେ ପୁରୀକୁ ବସ୍ ନଥିଲା, ଲୋକମାନେ ଚାଲି ଚାଲି ଯାଉଥିଲେ, ଶଗଡ଼ ଗାଡ଼ିରେ ଯାଉଥିଲେ, ଭଲ ମନ୍ଦ ବୁଝିପାରୁଛନ୍ତି। ଆଜି ତ ବସ୍ ଅଛି, ଆଜି ତ ଟ୍ରେନ୍ ଅଛି, ତାମାନେ ଲୋକ ଚାଲି ଚାଲି ଗଲେ ଲୋକ କ'ଣ କହିବେ ପାଗଲଟେ କହନେ ନାହିଁ। ତେଣୁ ଯେତେବେଳେ ଯେଉଁ ସିଚୁଏସନ୍, ଯେଉଁ 40 ବର୍ଷ ପୂର୍ବରୁ ଯେଉଁ ଆଇନ ଥିଲା, ସେତେବେଳେ ସତୀଦାହ ପ୍ରଥା ଥିଲା, ଆଜି ଅଛି? ସେତେବେଳେ ମହିଳାମାନେ ଅବଳା ଦୁର୍ବଳା ବୋଲି ଗଣାଯାଉଥିଲା, ଆଜି ଅଛି? ଆଜି ପୁରା ରାସ୍ତାର ଲେବର ଠାରୁ ଭାରତର ରାଷ୍ଟ୍ରପତି ପର୍ଯ୍ୟନ୍ତ ମହିଳା, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନିଜେ ଡିମାଣ୍ଡ କରୁଛନ୍ତି, ଆମକୁ ସମାନତା ଅଧିକାରର କଥା କହୁଛନ୍ତି ମହିଳା, ଯଦି ଆପଣ କହିବେ। ତେଣୁ ପ୍ରତି ଜାଗାରେ ମହିଳାମାନେ ବର୍ତ୍ତମାନ ସମକକ୍ଷ ହୋଇସାରିଲେଣି। ତେଣୁ ସେଇ ଜାଗାରେ ଆଇନ କ୍ଷେତ୍ରରେ କାହିଁକି ସମାନତା ଆସିବନି?
ଅନୁପାତରେ କ'ଣ ସମକକ୍ଷ ଆପଣ କହିପାରନ୍ତି ଯେ ରାଷ୍ଟ୍ରପତି ମହିଳା ହେଲେ, କିନ୍ତୁ ଯେଉଁ ପରସେଣ୍ଟେଜ ୱାଇଜ୍ ହିସାବ କରାଯାଏ ଯେ ସବୁ କ୍ଷେତ୍ରରେ ପୁରୁଷମାନେ କେତେ ପରସେଣ୍ଟ ଅଛନ୍ତି, ମହିଳାମାନେ କେତେ ପରସେଣ୍ଟ ସେଇ ପଦପଦବୀରେ ଅଛନ୍ତି ବା ସେଇ ସମ୍ମାନଯୋଗ୍ୟ ସ୍ଥାନରେ ଅଛନ୍ତି, କ'ଣ ମହିଳାମାନେ ଆଜି ସେଇ ସ୍ତରରେ ପହଞ୍ଚି ସାରିଲେଣି?
ଆପଣ କିଛି ଜାଣିପାରୁନାହାନ୍ତି ବୋଧେ। ଯେତକ ଯାକ ଇଣ୍ଟରଭ୍ୟୁ ହେଉଛି, କେଉଁ ଯେତେ ଯେଉଁ ପିଲାମାନେ ଚାକିରି ପାଉଛନ୍ତି, ଅଧିକା ପରସେଣ୍ଟ କିଏ ପାଉଛି? ମହିଳାମାନେ ପାଉଛନ୍ତି ଏବଂ ଟପ୍ ର୍ୟାଙ୍କରେ ମହିଳାମାନେ ଆସୁଛନ୍ତି। ମହିଳାମାନେ ଯେତେବେଳେ ଯେଉଁ ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଠି ସେମାନେ ପହଞ୍ଚି ପାରିବେ। ରାଜନୀତି କ୍ଷେତ୍ରରେ ମନେକର ଜଣଙ୍କର ଆଗ୍ରହ ନାହିଁ, ଆପଣ କ'ଣ କରାଯିବ? ଯେଉଁମାନେ ଆଗ୍ରହ ଦେଖାଉଛନ୍ତି ସେମାନେ ଟପ୍ ଲେଭେଲରେ ଅଛନ୍ତି। ଆପଣ ଆଉ ବଡ଼ ବଡ଼ କଥା ଦେଖନ୍ତୁ, ଛୋଟ ଜିନିଷ କାହିଁ ଦେଖିବା? ଆପଣ ରାଷ୍ଟ୍ରପତି ମହିଳା, ସୁଷମା ସ୍ୱରାଜ ମହିଳା, ମମତା ବାନାର୍ଜୀ ମହିଳା, ମୁଖ୍ୟମନ୍ତ୍ରୀ ମାନେ ଏଠି ମହିଳା।
କିନ୍ତୁ ଚଳିତ ଥର ଯେଉଁ ବିଧାନସଭା ନିର୍ବାଚନ ହେଉଛି 33% ସିଟ୍ରେ ବି ମହିଳା ପ୍ରତିନିଧିତ୍ୱ କରୁନାହାନ୍ତି।
କାହାର ଫଲ୍ଟ ସେଇଟା?
ପାର୍ଟିମାନେ ଦେଉନାହାନ୍ତି ଟିକେଟ୍।
କାହାର ଫଲ୍ଟ? ଏମାନେ ମୁଁ ତ ଜଣେ ନିର୍ଦ୍ଦଳୀୟ ଲୋକ, ମୁଁ ତ କୌଣସି ପାର୍ଟିକି ଟିକେଟ୍ ମାଗି ନାହିଁ। ମୁଁ ମୋର କନଫିଡେନ୍ସ ଅଛି, ମୁଁ ସମାଜ ପାଇଁ କାମ କରୁଛି, ମୋର ମୁଦ୍ଦା ଠିକ୍ ଅଛି, ମୁଁ ଲୋକଙ୍କ ପାଇଁ ଲଢ଼େଇ କରୁଛି, ମୋର ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଛି, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିଛି। ହଁ, ଯେଉଁ ମହିଳାମାନଙ୍କୁ ଟିକେଟ୍, ଯେଉଁମାନେ ଚାହୁଁଛନ୍ତି ଯେ ହଁ ଆମେ ସମାଜ ପାଇଁ କିଛି କରିବୁ, ତାଙ୍କୁ କିଏ ମନା କରୁଛି ଆଗ ଧାଡ଼ିରେ ଆସିକି ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ ନ କରିବା ପାଇଁ? ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଫାଇଲ୍ କରିବା କଥା। ଯଦି ସବୁ କ୍ଷେତ୍ରରେ ସେମାନେ ସମାନ, ରାଜନୀତି କ୍ଷେତ୍ରରେ କାହିଁକି ନୁହେଁ? କ'ଣ ପାଇଁ ଗୋଟେ ଦଳ ପଛରେ ଗୋଡ଼େଇବା ଆମେ? ଯଦି ଦଳ ଆପଣଙ୍କୁ ରେସ୍ପେକ୍ଟ କରୁନି, ଦଳ ଆପଣଙ୍କୁ ସହଯୋଗ କରୁନି, ଦଳ ପଛରେ ଗୋଡ଼େଇବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ନିଜର ସେଲ୍ଫ କନଫିଡେନ୍ସ ଅଛି, ନିଜର ସେଲ୍ଫ କନଫିଡେନ୍ସ, ନିଜର ଯଦି ମାନେ କ'ଣ ଦମ୍ଭ ଅଛି, ଲଢ଼େଇ କରିବା।
ଆମ ସମାଜ କ'ଣ ପ୍ରକୃତରେ ଏତେ ଆଗକୁ ଗଲାଣି ଯେ ଗୋଟେ ମହିଳା ନେତ୍ରୀକୁ ନର୍ମାଲ ଏମିତି ସ୍ୱାଧୀନ ଭାବେ ଗ୍ରହଣ କରିନେବେ?
କିଏ ମନା କଲା ଆଜ୍ଞା?
ଆପଣ ଚାଲନ୍ତୁ, ଯେକୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଯଦି ଗୋଟେ ଲୋକକୁ ପଚରାଯାଉଛି ଯେ ପୁରୁଷ ନା ମହିଳା ତମର ବିଧାୟକ ହେଲେ ଭଲ ବା ବିଧାୟକ, ଆପଣଙ୍କୁ ଲାଗୁଛି ସିଂହଭାଗ ଲୋକ ମହିଳାଙ୍କ ସପକ୍ଷରେ ଯିବେ?
ମୁଁ ଆପଣଙ୍କୁ ଆଜି କଥା ଦେଉଛି, ଠିକ୍ 2 ମାସ 3 ମାସ ଖଣ୍ଡେ ପୂର୍ବରୁ ଆପଣ ଯଦି ଦେଖିବେ, ମୁଁ ସରକାରୀ ଦଳଙ୍କୁ ରିକ୍ୱେଷ୍ଟ କରିଥିଲି ଟିଭି ମାଧ୍ୟମରେ ଯେ ସରକାରୀ ଦଳ ଯେଉଁମାନେ ଅଛନ୍ତି, ଶାସକ ଦଳ, ପାଣ୍ଡିଆନ ସାର୍ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ କହିଥିଲି ଯେ ବିଧାନସଭା ଭିତରେ ଆଟଲିଷ୍ଟ 33% ନୁହେଁ କି 50% ନୁହେଁ, ଆଟଲିଷ୍ଟ 60% ମହିଳାମାନେ ବିଧାନସଭା ଭିତରେ ବସିବା ଦରକାର। ତାର ରିଜିନ୍ କ'ଣ? ଯଦି 60% ବିଧାନସଭା ଭିତରେ ପଶିବେ ମହିଳାମାନେ, ତାହେଲେ ପୁରୁଷ କମିଶନଟା ଇଜିଲି ହେଇପାରିବ। କାହିଁକି? ମହିଳାମାନେ ଯେହେତୁ ଅଧିକା ସେନ୍ସିଟିଭ୍, କାହା ପାଇଁ? ପୁରୁଷମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଗୋଟେ ଭାଇଟିଏ ଯେତେବେଳେ ଜେଲ୍ ଚାଲିଯାଏ ମିଥ୍ୟା ମକଦ୍ଦମାରେ, ବେଶୀ ଆଫେକ୍ଟେଡ଼ ହୁଏ କିଏ? ମହିଳାଟିଏ। ତା ଭଉଣୀ ବେଶୀ ଆଫେକ୍ଟେଡ଼ ହୁଏ, ତା ଭଉଣୀଟାକୁ ବେଶୀ କଷ୍ଟ ଦିଏ, ତା ମାଆଟା ଗୁମୁରେଇ ଗୁମୁରେଇ ହେଇ କାନ୍ଦେ, ମୋ ପୁଅ କିଛି ନ କରିକି ମଧ୍ୟ ଜେଲ୍ ଚାଲିଗଲା। ତା ମାଇଁ ନିଜକୁ କଷ୍ଟ ଫିଲ୍ କରେ, ମୋ ଭଣଜାଟା ମିଥ୍ୟା କେସ୍ରେ ଜେଲ୍କୁ ପଳେଇଲା। ତେଣୁ ଏଠି ମହିଳାମାନେ ଯଦି ବିଧାନସଭା ଭିତରେ ପଶିଯିବେ ନା, ପୁରୁଷ କମିଶନଟା ହେବା ପାଇଁ ବହୁତ ସୁବିଧା ହେଇଯିବ।
ପୁରୁଷ କମିଶନ ଉପରକୁ ଆମେ ପରବର୍ତ୍ତୀ ସମୟରେ ଆସିବା, ତା ସହିତ ଆପଣ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି ସ୍ୱାଧୀନ ଭାବେ, ସେ ନେଇ ଆଲୋଚନା କରିବା। ପ୍ରାୟ 20 ବର୍ଷ ତଳେ ଆପଣଙ୍କ ବିରୁଦ୍ଧରେ ଗୋଟେ ଏମିତି ଗୋଟେ ମିଛ କେସ୍ ହେଇଥିଲା ବୋଲି ଆଲୋଚନା ହୁଏ 9 ମସିହାରେ, 14-15 ବର୍ଷ ତଳେ।
2009 ମସିହାରେ।
ସେଇ କେସ୍ ଆପଣଙ୍କୁ ଇମ୍ପାକ୍ଟ ଆଫେକ୍ଟ କରିଛି କି, ପ୍ରଭାବ ପକେଇଛି କି ମହିଳାଙ୍କ ଯେଉଁ ପୁରୁଷଙ୍କ ଅଧିକାର ନେଇ ଲଢ଼ିବା ପାଇଁ, ନା ତା ପୂର୍ବରୁ ମଧ୍ୟ ଆପଣ ସେଇଥିରେ ଥିଲେ?
ନା, ତା ପୂର୍ବରୁ ମୁଁ ଛୋଟ ପିଲା ଥିଲି, ମୁଁ କିଛି ବୁଝିନଥିଲି, ଦୁନିଆ ବିଷୟରେ କିଛି ମୋର ଜ୍ଞାନ ନଥିଲା। ଯେମିତି ଗୋଟେ ଯେମିତି ଖାଲି ପକେଟ୍ ମଣିଷ ବହୁତ ଶିକ୍ଷା ଦିଏ, ଖାଲି ପକେଟ୍। 2009 ମସିହା ପୂର୍ବରୁ ଯଦି ଆପଣ କହିବେ, ଏଇଟା ତା ପୂର୍ବଟା ବି ଜାଣିବା ଦରକାର। ଭୁବନେଶ୍ୱର ରାସ୍ତାରେ ମୁଁ ଆକ୍ଚୁଆଲି ଗୋଟେ ବହୁତ ଗରିବ ପରିବାରରୁ ଆସିଛି, ସାଧାରଣ ପରିବାରଟେ। ତ ମୁଁ ଭୁବନେଶ୍ୱର ରାସ୍ତାରେ ମୋର ପାଠ ପଢ଼ିବା ପାଇଁ ଅଟୋ ଚଲାଉଥିଲି, ଅଟୋ ଚଲେଇ ପାଠ ପଢ଼ୁଥିଲି। ତାପରେ ଏଠି ବିଭିନ୍ନ ପ୍ରକାର ସୋସିଆଲ କଜ୍ ସାଙ୍ଗେ ଜଡ଼ିତ ହେଲି। ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ ଚାକିରି କରି ଗୋଟେ କିଛି ପଇସା ରୋଜଗାର କଲି। ତା ଦେହରେ ଗୋଟେ ପୁରୁଣା ମାରୁତି ଭ୍ୟାନ୍ଟେ କରି ତାକୁ ଆମ୍ବୁଲାନ୍ସ, ମାଗଣା ଆମ୍ବୁଲାନ୍ସ ଯେଉଁଟା ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଯେଉଁଟା ଥୁଆ ହେଇଛି, ଯେଉଁଟା ମାଗଣା ଆମ୍ବୁଲାନ୍ସଟା OR 05 4188, ଯେଉଁ ଆମ୍ବୁଲାନ୍ସ ମାରୁତି ଗାଡ଼ିଟି, ସେଇ ଗାଡ଼ିଟିରେ ମୋର ଆମ୍ବୁଲାନ୍ସ ଚାଲୁଥିଲା।
ଆପଣଙ୍କ ଘରଟେ ଥୁଆ ହେଇଛି ଏବେ ଦେଖିକି
ମୁଁ ଭୁବନେଶ୍ୱରରେ ସେତେବେଳେ ନା 108 ଆମ୍ବୁଲାନ୍ସ ଥିଲା, ନା PCR ଗାଡ଼ି ଏତେ ଥିଲା, ନା ପ୍ରାଇଭେଟ୍ ଆମ୍ବୁଲାନ୍ସ ଥିଲା। ମୋ ଗାଡ଼ିଟି ଉପରେ ସବୁ ଲୋକ, ପ୍ରାୟ ବହୁତ ଲୋକ ଡିପେଣ୍ଡ କରୁଥିଲେ। ଯଦି ଆପଣ କହିବେ, ମାନେ ଗୋଟେ ଗୋଟେ ଦିନରେ ମାନେ ମୁଁ ଫୁର୍ସତ ପାଏନି, ଏତେ ମାନେ ମୋତେ ପରିଶ୍ରମ ପଡ଼େ। ଏବଂ ସମସ୍ତ ପୋଲିସ ଷ୍ଟେସନ ଯଦି କହିବେ, ଭୁବନେଶ୍ୱର ପ୍ରାୟ ପୋଲିସ ଷ୍ଟେସନ, ଯିଏ ଯେଉଁଠି ସୁଇସାଇଡ଼୍ କଲା, ମୋରି ଗାଡ଼ିରେ ମୁଁ ତାକୁ ନେଇକି 6 ନମ୍ବର ମେଡ଼ିକାଲରେ ପୋଷ୍ଟମର୍ଟମ୍ ପାଇଁ ପକାଏ। ଏସବୁ ଜିନିଷ ମୁଁ କରୁଥିଲି। ଏସବୁ ଜିନିଷ କରି ଧୀରେ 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 ଏକ ଲୋକ ଜାଣିଲା ପରେ ମୋତେ Red and White Bravery Award ମିଳିଲା, ତାପରେ ଉତ୍କଳଶ୍ରୀ ଆୱାର୍ଡ଼ ମିଳିଲା। ଏସବୁ ପରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ଼, ତାପରେ ଅନରେବୁଲ୍ ରାଷ୍ଟ୍ରପତିଙ୍କ ଠାରୁ ମୁଁ ଗୋଲ୍ଡ ମେଡ଼ାଲ ପାଇଲି, ରାଷ୍ଟ୍ରପତି ପୁରସ୍କାରରେ ପ୍ରାପ୍ତ ପାଇଲି। ଜାପାନ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା, ଜାପାନ ଗଭର୍ଣ୍ଣମେଣ୍ଟର, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବେ 29 ବର୍ଷ ବୟସରୁ କମ୍ରେ, ସେମାନଙ୍କୁ ଗୋଟେ ୱାର୍ଲଡ ଟୁର୍ ପ୍ରୋଗ୍ରାମ ଦିଆଯାଉଥିଲା ଜାପାନ ଗଭର୍ଣ୍ଣମେଣ୍ଟ। ଏବଂ ସେ ପ୍ରୋଗ୍ରାମଟି ନାମ ଥିଲା ଫ୍ରେଣ୍ଡସିପ୍, ଲିଡରସିପ୍ ଆଣ୍ଡ ପାର୍ଟନରସିପ୍ ଦିଆଯାଇଥିଲା। ସେଇ ପ୍ରୋଗ୍ରାମରେ ମୁଁ ଗଲି ଫରେନ୍, ଜାପାନର ଆନା ହୋଟେଲକୁ ଯାଇ ରହିଲୁ ଆମେ, ଟୋକିଓରେ ରହିଲୁ ଯାଇକିରି 3 ମାସ କାଳ। ପୁରା ଗୋଟେ କ୍ରୁଜ୍, ନିପୋନ ମାରୁ ବୋଲି ଗୋଟେ କ୍ରୁଜ୍ ଥିଲା, ସେଇ କ୍ରୁଜ୍ରେ ଆମେ ବୁଲୁଥିଲୁ ଅଲ୍ ଓଭର ୱାର୍ଲଡ ଯଦି କହିବେ। ହଁ, ୱାର୍ଲଡ ଟୁର୍ ଥିଲା। 246 ଜଣ ପିଲା ଅଲ୍ ଓଭର ୱାର୍ଲଡରୁ ଆସିଥିଲେ। କିନ୍ତୁ ଯେଉଁ 246 ଜଣ ପିଲା ଆସିଥିଲେ, ସମସ୍ତେ ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ଇନ୍ ଏଡ୍ ପଇସା ପତ୍ର ନେଇକରି ସେମାନଙ୍କ ସାମାଜିକ କାମରେ ଲଗାନ୍ତି। ଏକମାତ୍ର ମୁଁ ଥିଲି ଯେ ନିଜର ଯାହା ସେଲ୍ଫ ରୋଜଗାର କରୁଥିଲି, ସେଇ ପଇସାରେ ସୋସାଇଟି ପାଇଁ ଯାହା କରୁଥିଲି, ଯେତିକି ମୋ ଦ୍ୱାରା ସମ୍ଭବ ହେଉଥିଲା। ସେ ମାଗଣା ଆମ୍ବୁଲାନ୍ସ ସେବା ହେଉ, ପେପର ବ୍ୟାଗ୍ ପ୍ରଡକ୍ସନ୍ ହେଉ, ରେନ୍ ୱାଟର ହାରଭେଷ୍ଟ, ଯାହା ବି ଯେଉଁଗୁଡ଼ା ସବୁ କରୁଥିଲି, ସେଇଗୁଡ଼ାକ ସବୁ ସେଇ ପଇସାରେ କରୁଥିଲି, ଯାହା ରୋଜଗାର କରୁଥିଲି। ତେଣୁ ସେଠି ଇଣ୍ଟରନ୍ୟାସନାଲ୍ ମୋତେ ଦିଆଗଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ଆନା ଇଣ୍ଟରନ୍ୟାସନାଲ୍ ହୋଟେଲରେ ଜାପାନ ଗଭର୍ଣ୍ଣମେଣ୍ଟ ମୋତେ ଦେଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼।
ମାନେ 245 ଜଣ ପିଲାଙ୍କ ମଧ୍ୟରେ, 46 ଜଣଙ୍କ ମଧ୍ୟରେ ଆପଣଙ୍କୁ ଦିଆଗଲା।
246 ମୋ ନାଁ ଦିଆଗଲା। ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଡିଆନ୍ ପାଇନାହାନ୍ତି। ସେଠୁ ଯେତେବେଳେ ପାଇସାରିଲା ପରେ, ଆକ୍ଚୁଆଲି କ'ଣ ହୁଏ, ପାଣି ଯେତେବେଳେ ଗରମ ଥିବ, ତା ଦେହରେ ଚାଟା ପକାଇଲେ ପୁରା ଗରମ ହେଇ ଫୁଟିବ। ମୁଁ ୟଙ୍ଗ ଆଉ ଏନର୍ଜେଟିକ୍ ସେତେବେଳେ, ମୁଁ ମାତି ଯାଇଥିଲି। ମୁଁ ଜଷ୍ଟ ଆସିକି ଏଠି ପହଞ୍ଚିଲା ବେଳକୁ ଓଡ଼ିଶାରେ ନିର୍ବାଚନ ଡିକ୍ଲାର ହେଇଛି। ମୁଁ ସେଠି ଲିଡରସିପ୍ ଟ୍ରେନିଂ ନେଇକି ଆସିଥିଲି ଜାପାନରେ, ଲିଡରସିପ୍ କେମିତି କରାଯିବ, ଲିଡରସିପ୍ କ'ଣ କରାଯିବ, ଲୋକମାନଙ୍କୁ କେମିତି ସର୍ଭିସ୍ ଦିଆଯିବ, ଏସବୁ ଜିନିଷ ଟ୍ରେନିଂ ନେଇକି ଆସିଥିଲି। ସେତେବେଳେ ମୋର ଗୋଟେ ଭାରି ଇଚ୍ଛା ହେଲା ଯେ ନାଇଁ ନାଇଁ, ମୋତେ ବି କିଛି ମୋ ନୟାଗଡ଼ ପାଇଁ କରିବାର ଥିଲା। କାହିଁକି ନୟାଗଡ଼କୁ ରାସ୍ତାଘାଟ ନାହିଁ, ନୟାଗଡ଼ ଲୋକମାନଙ୍କୁ, ଓଲା ଲୋକମାନଙ୍କୁ, ନୟାଗଡ଼ ଜିଲ୍ଲା ଦେଉଳିରେ ମୋ ଘରଟା।
ଆପଣଙ୍କ ଜନ୍ମସ୍ଥାନ ନୟାଗଡ଼ କହିଲେ
ଲୋକମାନଙ୍କୁ ଯେଉଁ ଆମ ଗାଁକୁ ଟ୍ରେନ୍ ନଥିଲା, ଆମ ଗାଁକୁ ରାସ୍ତା ନଥିଲା, ବ୍ରିଜ୍ ନାହିଁ ଆମ ଗାଁକୁ ଯିବା ପାଇଁ। ଆମକୁ ଲୋକମାନେ ଚୁଗୁଲି କରନ୍ତି, ଆମେ ନୟାଗଡ଼କୁ ଯେଉଁ ଇଏ ନୟାଗଡ଼ରୁ ଆସିଛୁ ଏଠି ଟ୍ରେନ୍ଟା ଦେଖିବା ପାଇଁ, ଦେଖ ଦେଖ ଟ୍ରେନ୍ରେ ପମ୍ପ ଦିଆହେଉଛି ନା ନାହିଁ। ଏଟାକ ସବୁ ଆମ ଭାରି ଫିଲିଙ୍ଗସ୍ ଆମକୁ ଆସୁଥିଲା। ସେଇ ଯେଉଁ ଜିନିଷଟା କେମିତି ମୋର ଯଦି ଏତେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗେ ଭଲ ରିଲେସନ୍, ପ୍ରାୟ ସମସ୍ତ କଣ୍ଟ୍ରିର କନସଲ୍ ଜେନେରାଲଙ୍କ ସାଙ୍ଗେ ମୋର ଡାଇରେକ୍ଟ ରିଲେସନ୍। ସବୁଠୁ ଆଶ୍ଚର୍ଯ୍ୟ, ଓବାମା ସେତେବେଳେ ରାଷ୍ଟ୍ରପତି ହେଇନଥାନ୍ତି, ଓବାମା ତା ପର ମୁହୂର୍ତ୍ତରେ ରାଷ୍ଟ୍ରପତି ହେଲେ। ସେଇ ସମୟରେ ତାଙ୍କ ସାଙ୍ଗେ ମୁଁ ଡାଇରେକ୍ଟ ଟେଲିଫୋନ୍ରେ କଥା ହେଉଥିଲି, ଓବାମା ଆମର ପ୍ରେସିଡେଣ୍ଟ ଅଫ୍ USA। ତେଣୁ ଏଇ ଯେଉଁ ବାହ୍ୟ ଜିନିଷ ଗୁଡ଼ା ମୋ ଭିତରେ ପଶୁଥିଲା, ମୋତେ ଭାବିଲି ମୁଁ ଗୋଟେ ଯେମିତି ହଁ ମୁଁ କିଛି କରିଦେଇ ପାରିବି। ଏଇ ଯେଉଁ ଜିନିଷଟା ମୁଁ ନୟାଗଡ଼ରେ MLA ପାଇଁ ଠିଆ ହେଇପଡ଼ିଲି 2009 ମସିହାରେ ମହମବତୀ ଚିହ୍ନରେ।
2009ରେ।
ମୋତେ ସେଠି ମାନେ ଶୋଚନୀୟ ପରାଜୟ ସେଟାକୁ ଆମେ କହିବାନି, ସେଟାକୁ ଶୋଚନୀୟ ପରାଜୟ ଉପରେ ଆଉ ଯଦି କ'ଣ ଥିବ ସେଇଭଳିଆ ମୁଁ ହାର ମାନିଲି।
କିନ୍ତୁ ଯୁବା ବୟସରେ ଜଣେ ଯଦି ଜଣେ ସାହସ କରିକି ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାହା ବି ବହୁତ ବଡ଼ ଉପଲବ୍ଧି।
ହଁ,
ପରାଜୟ ବିଜୟ ତ ନିର୍ବାଚନ ଲାଗିବ।
1477 ଖଣ୍ଡ ଭୋଟ ପାଇଲି। 1477 ଖଣ୍ଡ ଭୋଟ ପାଇସାରିଲା ପରେ ଭୁବନେଶ୍ୱର ଆସିକି ପହଞ୍ଚିଲି। ଏଠି ଆସିକି ପହଞ୍ଚୁ ପହଞ୍ଚୁ ଇମିଡ଼ିଏଟଲି ମୋ ନାଁରେ ଗୋଟେ ରେପ୍ କେସ୍ କରାଗଲା।
କିଏ କଲା?
ମୋ ନାଁରେ ସେ କିଛି ଲୋକ ମିଶିକିରି, ମୁଁ ନାଁ ଆଉ ସେମାନଙ୍କ ନେବାକୁ ଚାହୁଁନି, କିଛି ଲୋକ ମିଶିକିରି ଯୋଜନାବଦ୍ଧ ଭାବରେ।
ବୋଧେ ନାବାଳିକାଙ୍କ ବିରୁଦ୍ଧରେ ଥିଲା କି ନାଇଁ ସାବାଳିକା?
ନାଇଁ ନାଇଁ ନାଇଁ, ସାବାଳିକା, ସେ ରୋଷେଇ କରୁଥିଲେ ସେ ମହିଳା। ତ ସନ୍ଧ୍ୟାବେଳେ ମୋତେ ଆରେଷ୍ଟ କରିଦିଆଗଲା ୱିଦାଉଟ୍ ଏନି FIR। FIR ବି ମୋ ନାଁରେ ହେଇନି, FIR ବି ହେଇନଥିଲା। ରାତି ମୋତେ ଆଗ ସନ୍ଧ୍ୟାବେଳେ ଆରେଷ୍ଟ କରାଗଲା, ମୋତେ ନେଇଗଲେ। ସବୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା ସବୁ ଟିଭିରେ ସବୁ।
ଏବଂ ପର ମୁହୂର୍ତ୍ତରେ ମୋତେ କ'ଣ କଲେ ନା ରାତି 1:10 ନା 1:20ରେ ମୋ ନାଁରେ ଗୋଟେ ଏଫଆଇଆର୍ କରାହେଲା। ଯେ ଯେତେ ପ୍ରକାର ପ୍ଲାନ୍ କଲେ ସବୁ ଫେଲ୍ ମାରିଲା। ଫେଲ୍ ମାରିଲା, ଲାଷ୍ଟରେ କହିଲେ ଗୋଟେ ରେପ୍ କେସ୍ଟା ହିଁ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
ନର୍ମାଲ କୋଶ୍ଚିନ୍ ଯିଏ ଦର୍ଶକ ଦେଖୁଥିବ ଭାବୁଥିବ ଯେ ଯଦି ଜଣେ ଯୁବକ ଏତେ ସବୁ କରିବାକୁ ଚାହୁଁଛି, ୟୁଥ୍ ଆଇକନ୍ ଆୱାର୍ଡ଼ ପାଇଲେ, ନିର୍ବାଚନ ଲଢ଼ିଲେ, ନିଜ ଭିତରେ କିଛି ଅଛି ସମାଜ ପାଇଁ କରିବା ପାଇଁ, ଦେବା ପାଇଁ ସମାଜକୁ, ତାହେଲେ କିଏ କ'ଣ ପାଇଁ ପ୍ଲାନିଂ କରିବ ଆପଣଙ୍କ ବିରୁଦ୍ଧରେ, କିଏ କ'ଣ ପାଇଁ ଫସେଇବାକୁ ଉଦ୍ୟମ?
ପଲିଟିକ୍ସରେ ଯେତେବେଳେ ଗୋଟେ ସାଧାରଣ ପରିବାର ପିଲାଟା ପଲିଟିକ୍ସ ପଳେଇ ଆସେ, ପଲିଟିସିଆନ୍ ମାନେ କେବେ ହେଲେ ବାଟ ଛାଡ଼ନ୍ତିନି। ପଲିଟିସିଆନ୍ ମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ତାକୁ ଇଏ ମୁଣ୍ଡ ଉଠାଉଛି ତ ତାକୁ ମୁଣ୍ଡ ମାଡ଼ି ଦିଅନ୍ତୁ। ତେଣୁ ସେଇ ଯେଉଁ ପଲିଟିକ୍ସ, ଯେହେତୁ ମୁଁ ଗୋଟେ ନିର୍ବାଚନ ଭିତରେ ପଶିଲି, ପଲିଟିକ୍ସରେ ପଶିଗଲି, ମୁଁ କେବଳ ନୁହେଁ, ଅନେକ ଅନେକ ଯେଉଁମାନେ ସବୁ ଉଠେଇଛନ୍ତି ମୁଣ୍ଡ, ସମସ୍ତଙ୍କୁ ଏମିତି ଦାବି ଦିଆଯାଇଛି ଅନେକ କ୍ଷେତ୍ରରେ। ମୋତେ ମୋ କ୍ଷେତ୍ରରେ ବି ସେୟା ହେଲା। ଦେଖନ୍ତୁ, ଗୋଟେ ଲୋକ ନାଁରେ ଯେତେବେଳେ ଆପଣ ସମାଜରେ କେତେ ବଡ଼ ମାନେ ନାଁ କମେଇଥାଉ, ତା ନାଁରେ ଯେତେବେଳେ ମହିଳା ଜନିତ ଅପରାଧରେ ଗୋଟେ କମ୍ପ୍ଲେଣ୍ଟ ହେଇଯିବ ନା, ତାର ମାନେ ଲାଇଫଟା ସ୍ପଏଲ୍ ହେଇଯିବ, ସେଠି ଇମେଜ୍ ଗଲା ଧ୍ୱଂସ।
ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦୋଷ ବି ହବ।
କିଛି କେହି ଆପଣଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଯଦି ଗୋଟେ ଓଡ଼ିଆ ଗୋଟେ ଫିଲ୍ମଟେ ଥିଲା ଦେଖିବେ, ସେ ଫିଲ୍ମଟା ହେଉଛି ଅଣ୍ଡର ଟ୍ରାଏଲ୍ ବୋଲି ଗୋଟେ ଫିଲ୍ମଟେ। ସେ ଫିଲ୍ମଟାରେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ହେବ, ସବୁ ପ୍ରେସ୍ ମିଡ଼ିଆ ଗଦା ହେଇ ଆସିକି ଆପଣଙ୍କ ଉଛାଲି ଆପଣଙ୍କ ଲାଇଫଟାକୁ ସ୍ପଏଲ୍ କରିଦେବେ। କିନ୍ତୁ ଯେତେବେଳେ ଆପଣ ନିର୍ଦ୍ଦୋଷରେ ଖଲାସ ହେବେ ନା, ସିଏ ପେପରରେ କେଉଁଠି ଲେଖା ହେଇଥିବ ନା ନାହିଁ, ସେଇଟା ମାନେ ଭେରି ପାଥେଟିକ୍ ଆକ୍ଚୁଆଲି।
ଛୋଟ ଏଡ଼ିକି
ସେ ଜିନିଷଟା ମାନେ ମୋର କାଲି ଭଳି ମନେ ପଡ଼ୁଛି, ଯେଉଁ କଷ୍ଟ। କାହିଁକି ଯେତେବେଳେ ମୁଁ ଆରେଷ୍ଟ ହେଲି, ସେଠି ଯେଉଁମାନେ ମୋତେ ଆରେଷ୍ଟ କରୁଥିଲେ ସେମାନେ ସେଥିରେ ଥାନ୍ତି ଡିସିପି ହିମାଂଶୁ ଲାଲ। ଯେହେତୁ ସେ ଜଣେ ପୋଲିସ ଅଫିସର, ସେ ଜାଣିଛନ୍ତି ଏଇଟା ମିଛ କେସ୍, କାହିଁକିନା ସେମାନେ ରାତି ପାଇଲେ ଇନଭେଷ୍ଟିଗେସନ୍ କରୁଛନ୍ତି। ସେ ମନା କରୁଛନ୍ତି ଏଇଟା ମିଛ କେସ୍, କିନ୍ତୁ ଏମିତି ଡିମାଣ୍ଡ ହେଲା ଏଠି ମୋତେ ଚଲେଇ ଚଲେଇ ନିଆହେଲା, ପ୍ରାୟ 100 ମିଟର ଖଣ୍ଡେ ମୋତେ ଚଲେଇ ଚଲେଇ ନିଆହେଲା। ମୋ ପରିବାର ବର୍ବାଦ ହେଇଗଲା, ମୁଁ ବର୍ବାଦ ହେଇଗଲି। ପ୍ରାୟ 100 ମିଟର ମୋତେ ଚାଲି ଚାଲି ଯିବାକୁ ପଡ଼ିଲା ମାନେ ପୋଲିସ କଷ୍ଟଡ଼ିରେ। କିନ୍ତୁ କେବଳ ମୋତେ ଭଗବାନ ସାହାଯ୍ୟ କରୁଥାନ୍ତି। ଯେଉଁ ପୋଲିସ ଅଫିସରମାନଙ୍କର ଯେଉଁ ଥାନାରେ ସେମାନେ ସବୁ ଚାକିରି କରିଥିଲେ, ସେ ସମୟରେ ମୁଁ ଡେଡ଼୍ ବଡ଼ି ଯେହେତୁ ଉଠାଉଥିଲି, ସେମାନେ ମୋତେ ପର୍ସନାଲି ଜାଣିଛନ୍ତି। ଆଟଲିଷ୍ଟ ସେମାନେ ଜାଣିଥିଲେ ମୁଁ ରେପ୍ କରିନି ସେଠି। ଆଉ ଯେଉଁ ସ୍ପଟ୍ରେ ରେପ୍ କରାଗଲା ବୋଲି କୁହାଗଲା, ସେଠି କେବଳ ମୁଁ ନଥିଲି କି ସେ ସ୍ତ୍ରୀ ଲୋକଟି ନଥିଲା, ସେଠି 32ଟି ଛୋଟ ଛୋଟ ପିଲାମାନେ ରହୁଥିଲେ। ଆଚ୍ଛା, ଗୋଟେ ବିରାଟ ବଡ଼ ହଲ୍ଟେ, ସେ ହଲ୍ ଭିତରେ 32ଟା ପିଲା ରହୁଛନ୍ତି, ସେଠି ରେପ୍ କରିବା ବି ସମ୍ଭବ ନୁହେଁ। ସେଟା ମାନେ ଗୋଟେ ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ଅଛି। କିନ୍ତୁ ଏ ଭାରତବର୍ଷର ଏଇଭଳି ଆଇନ ବ୍ୟବସ୍ଥା ଅଛି, ଯଦି ଯେକୌଣସି ଲୋକ ନାଁରେ ଗୋଟେ ରେପ୍ କେସ୍ ହେଇଯାଉଛି, ତାକୁ ଇମିଡ଼ିଏଟଲି ଆରେଷ୍ଟ କରାହେଉଛି without any investigation. That is the ସେଇ ଗୋଟା ହେଉଛି ସବୁଠୁ ବଡ଼ କଷ୍ଟ କଥା। ସେଇଟା କେହି ବୁଝିପାରିବେନି। ଯିଏ ଯାହା ହାତରେ ଯେମିତି ଡିଆସିଲି କାଠିର ଚେଙ୍କଟା ଲାଗିଥିବ, ସିଏ ବୁଝିପାରିବ ନିଆଁର କଷ୍ଟଟା କେତେ କଷ୍ଟଦାୟକ। ଆଜି ମଧ୍ୟ ସମାଜରେ ମୁଁ ବଞ୍ଚିପାରୁନି, କାହିଁକି ମୁଁ ଗୋଟେ ବେହିଆ ଭଳିଆ ବଞ୍ଚିବାକୁ ପଡ଼ୁଛି। ଲୋକମାନେ ଏବେ ବି କହୁଛନ୍ତି ସେ ଜେଲ୍ ଯାଇଥିଲା, ସେ ଧର୍ଷଣ କେସରେ ଜେଲ୍ ଯାଇ। ଆଜି ବି ଯେଉଁ କଷ୍ଟ ସେଇଟା କେବଳ ମୁଁ ଜାଣୁଛି। କିନ୍ତୁ ଯେହେତୁ ମୁଁ ସମାଜ ପାଇଁ କିଛି କରିବାର ଅଛି ମୋତେ, ମୁଁ ନୀତି ମରି ମରି ବଞ୍ଚୁଛି। ମୋର କେବଳ ବର୍ତ୍ତମାନ ଏକମାତ୍ର ସହାୟ ହେଉଛି ଗୀତା। ଆଜି ବି ମୋ ପରିବାର ମୋ ସାଙ୍ଗେ ନାହିଁ। ଆପଣ ଦେଖନ୍ତୁ, ମୋ ପରିବାର ମୋ ସାଙ୍ଗରେ ନାହିଁ। ଯିଏ ଯାହା ବାଟରେ ଅଛନ୍ତି ସମସ୍ତେ। ମାନେ ଯେଉଁଦିନ ମୋ ନାଁରେ କେସ୍ ହେଇଗଲା ପରେ, ମୁଁ ଜେଲ୍ ଚାଲିଯିବା ପରେ ମୋ ପରିବାର ଭାଙ୍ଗ ଭାଙ୍ଗ ହେଇଗଲା ସବୁ। ଭାଇ ତା ବାଟରେ, ମୋ ବାପା ମା ତାଙ୍କ ବାଟରେ, ମୁଁ ମୋ ବାଟରେ, ମାନେ କିଏ କେଉଁ ବାଟରେ ତାର କିଛି ହିସାବ।
ସମର୍ଥନ କେହି ପରିବାର ତରଫରୁ କଲେନି।
କେମିତି ଦେବେ ସମର୍ଥନ? କେମିତି ଦେବେ? ସମାଜ ଗ୍ରହଣ କରିବନି। ଆମେ ଗୋଟେ ଏମିତି କ୍ରିଟିକାଲ ସମାଜରେ ଅଛୁ, ଏ ସମାଜରେ ଯଦି ଆପଣଙ୍କ ନାଁରେ ଜଣେ ମହିଳା ଜନିତ ଅପରାଧ ଆସିଗଲା, ସରିଗଲା ସେଠି। ଆଉ ଯେଉଁଟାକୁ ବେଶୀ ମାନେ ମେନଲି ଯେଉଁଟାକୁ ବେଶୀ ୟୁଜ୍ କରନ୍ତି ରାଜନେତାମାନେ। ଆପଣ ଦେଖିବେ, ଯେକୌଣସି ଗୋଟେ ଲୋକ ଉପରକୁ ଉଠୁଛି ପଲିଟିକ୍ସରେ, ତା ନାଁରେ ଜଣେ ମହିଳାକୁ ବ୍ୟବହାର କରିବେ, ତା ନାଁରେ ଗୋଟେ କମ୍ପ୍ଲେନ୍ଟେ କରିଦିଅ। ଏବଂ ଯେତେବେଳେ ଗୋଟେ ମହିଳାଟେ କମ୍ପ୍ଲେନ୍ କରେ, ଆମ ସମାଜ ଏଭଳି ସମାଜ, ଗୋଟେ ମହିଳା ଜନିତ ଯେତେବେଳେ ଯାହା ନାଁରେ କମ୍ପ୍ଲେନ୍ ହୁଏ, ତାକୁ ସେମାନେ ସାଙ୍ଗେ ସାଙ୍ଗେ ଗ୍ରହଣ କରିଦିଅନ୍ତି, ହଁ ଏ ହେଇଥିବ।
କୁହନ୍ତି ଯେ ନିଆଁ ନଥିଲେ କ'ଣ ଧୂଆଁ ବାହାରେ?
ଏକ୍ଜାକ୍ଟଲି, ଲୋକ ବି ସେୟା କହିବେ। ଲୋକ କହିବେ ନିଆଁ ନଥାଇ କେମିତି ଧୂଆଁ ବାହାରିଲା? ଆପଣ ଦେଖିବେ ଯେଉଁ tehelka.com, ଆପଣ ଯେଉଁ tehelka.com, ଗୋଟେ ସମୟ ଥିଲା ତାଙ୍କର ଏତେ ପ୍ରାଦୁର୍ଭାବ ଥିଲା, ଗୋଟେ ଲିଫ୍ଟରେ ତାଙ୍କ ନାଁରେ କମ୍ପ୍ଲେନ୍ ହେଲା ଯେ ସେ ରେପ୍ କରିଛନ୍ତି ଲିଫ୍ଟ ଭିତରେ, ଯେଉଁ ରନିଂ ଲିଫ୍ଟ ଭିତରେ। 7 ବର୍ଷ ପରେ ସେ ନିର୍ଦ୍ଦୋଷରେ ଖଲାସ ହେଲେ। ଆଉ ଅଛି tehelka.com? ତରୁଣ ତେଜପାଲର କଥା ମୁଁ କହୁଛି। ତେଣୁ ମାନେ ଆକ୍ଚୁଆଲି ଯଦି ଲାଇଫ୍ର କଥା କହିବେ, ଏଇଠି ଯେତେବେଳେ ମୁଁ ଜେଲକୁ ଚାଲିଗଲି, ଜେଲରେ ଦେଖିଲି ଯେ ମୁଁ କେବଳ ନୁହେଁ, ସବୁ ତ ନୂଆ ଥିଲା ମୋ ଲାଇଫ୍ର, ମୁଁ କେବଳ ନୁହେଁ, ମୋ ଭଳି ମାନେ ମୋର୍ ଦାନ୍ 60% ଲୋକ ଜେଲ୍ ଭିତରେ ମିଥ୍ୟା ମହିଳା କେସ୍ରେ ସବୁ ଅଛନ୍ତି।
ସମସ୍ତେ ରୋଡ଼ ଯେତିକି ଆପଣ ମାର୍କ କରିଦେବେ, ଜେଲ୍ର ଯେଉଁ ବିରାଟ ବଡ଼ ପାଚେରୀ, ପାଚେରୀ ପାଖରେ କେଉଁ ଗଛ ପାଖରେ ବସିକି ଯେଉଁମାନେ ସବୁ ଲୁଚି ଲୁଚି କାନ୍ଦୁଥିବେ, ତାଙ୍କ ପାଖରେ ଯାଇ ପହଞ୍ଚିବେ, ଦେଖିବେ ସେ ଜଣେ ମହିଳା, ମିଥ୍ୟା ମହିଳା ଜଣେ ତ ମକଦ୍ଦମାରେ ଜେଲ୍ ଭିତରେ ଅଛି। ତେଣୁ ଜେଲ୍ ଭିତରୁ
ଆପଣ ଏବେ ହାଇକୋର୍ଟରେ କାମ କରୁଛନ୍ତି, ଓକିଲ ଅଛନ୍ତି। ଏଇ ଯେଉଁ ଘଟଣା ଆପଣ ନିଜ ଅଭିଜ୍ଞତା ହାସଲ କରିଛନ୍ତି, ହାଇକୋର୍ଟରେ ଯେଉଁ ଜଜ୍ ମାନେ ଅଛନ୍ତି ସେମାନେ ବି ତ ଜାଣିଥିବେ ଯେ ଏମିତି ମିଥ୍ୟା ଅଭିଯୋଗ ଆସୁଛି, ଗୋଟେ ଗୋଟେ ଲୋକ ନିର୍ଦ୍ଦୋଷ ଥାଇ ବି 10, 12 ବର୍ଷ, 15 ବର୍ଷ ଧରି ସଢ଼ୁଛନ୍ତି ଜେଲରେ। ତ ସେମାନେ ସ୍ୱତଃପ୍ରତ ଭାବେ କିଛି ଆଇନ କ'ଣ ପାଇଁ ଆସିପାରୁନି? ଯଦି ଜଣେ ଜଜ୍ ଚାହାନ୍ତେ କି ଓକିଲମାନଙ୍କ ତରଫରୁ ଗୋଟେ ଆନ୍ଦୋଳନ ଏମିତି କରାଯାଆନ୍ତା ଯେ ନାଇଁ, ମହିଳା ଆଉ ପୁରୁଷ ଯଦି ସମାନ ଅଧିକାର ପାଇବେ ତାହେଲେ ଆଇନ କ୍ଷେତ୍ରରେ ମଧ୍ୟ ସମାନ ହଉ, ଏହା ଏଇ ମୁଭମେଣ୍ଟଟି କ'ଣ ପାଇଁ ହେଇପାରୁନି?
କୋର୍ଟରେ କୋର୍ଟ ଆଇନ ତିଆରି କରେନି, କୋର୍ଟ ଇମ୍ପ୍ଲିମେଣ୍ଟେସନ ପକାଯାଏ, ପକାଉଛି, ବାରମ୍ବାର କରାଯାଉଛି।
କିନ୍ତୁ ସରକାରଙ୍କ ଉପରେ ପ୍ରେସର ତ ପକାଯାଇପାରିବ।
ଆପଣ ଯଦି 2014 ମସିହାର କଥା କହିବେ, Arnesh Kumar versus State of Bihar, 2014 ମସିହାର କଥା କହିବେ, 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯେଉଁ ଆଇନ ଗୁଡ଼ିକ ଦିଆଯାଇଥିଲା ମହିଳାଙ୍କୁ ନିଜର ସୁରକ୍ଷା ପାଇଁ, ଅର୍ଥାତ୍ ଢାଲ ରୂପେ ବ୍ୟବହାର କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ସେଇ ଅସ୍ତ୍ରଟିରେ ମହିଳାମାନେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, ମୁଁ କହିନି। 2014 ମସିହାରେ ଅନରେବୁଲ ଦିଲ୍ଲୀ ହାଇକୋର୍ଟ କହିଲେ 2018 ମସିହାରେ ଗୋଟେ ରେପ୍ କେସ୍ର କୁ ଦେଖି କହିଲେ, ଗୋଟେ ବିଜନେସମ୍ୟାନ୍, ଗୋଟେ ବିରାଟ ବଡ଼ ବିଜନେସମ୍ୟାନ୍, ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ବ୍ଲାକମେଲିଂ କରି ସମସ୍ତ ନେଇସାରି ତାପରେ ନାଁରେ ରେପ୍ କେସ୍ କରିଥିଲେ। ମାନ୍ୟବର ଦିଲ୍ଲୀ ହାଇକୋର୍ଟ କହିଲେ 2018 ମସିହାରେ ଯେ ଇମିଡ଼ିଏଟଲି ଯେଉଁ ମହିଳାମାନେ ଏଭଳି ଫଲ୍ସ ରେପ୍ କେସ୍ ସବୁ କରୁଛନ୍ତି ତାଙ୍କ ନାଁରେ ଇମିଡ଼ିଏଟଲି କେସ୍ ହେବା ଦରକାର, ସରକାର ତା ପାଇଁ କୌଣସି ଚିନ୍ତା କରିବା ଦରକାର। କାହିଁ ଆଜି ପର୍ଯ୍ୟନ୍ତ ନାହିଁ, ଆଜି ପର୍ଯ୍ୟନ୍ତ।
ନିକଟ ଭବିଷ୍ୟତରେ ହବ ବୋଲି ଆପଣଙ୍କର ଆଶା ଅଛି?
ଶୁଣନ୍ତୁ, ନିକଟ ଭବିଷ୍ୟତରେ ଏ ଯଦି ହେଇପାରିବ, ମନେକର ଦେଖନ୍ତୁ ମୁଁ ଲଢ଼େଇ କରୁଛି, ମୋ ଲଢ଼େଇ ସାଙ୍ଗରେ ଅନେକ ଲୋକ କହୁଛନ୍ତି ଆମେ ଆପଣ ଆଗକୁ ଚାଲନ୍ତୁ, ମୁଁ ଆମେ ଆପଣଙ୍କ ପଛରେ ଅଛୁ। ନାଇଁ ନାଇଁ, ମୁଁ ପଛରେ ରହିଲେ ହେବନି, ମୋ ସାଙ୍ଗରେ ଗଲେକୁ ପଡ଼ିବ। ପଛରେ ରହିଲେ କ'ଣ ହେବ? ପଛରେ କିଏ ଦେଖିବ? ମୁଁ ଲଣ୍ଠନ ଧରି କେତେ ବାଟ ଯାଇପାରିବି? ସମୟ ଆସିଲେ ଲଣ୍ଠନରୁ ଯେତେବେଳେ କିରୋସିନ ମୋର ସରିଯିବ।
ଆପଣଙ୍କୁ ଲାଗୁନି ଯେ କାଲି ପରଦିନ ଗୋଟେ ୟୁପିର ଗୋଟେ ନ୍ୟୁଜ୍ ଆସିଛି, କିନ୍ତୁ ଜଣେ ସ୍ତ୍ରୀ ଲୋକଟେ ତା ସ୍ୱାମୀକୁ ଅତ୍ୟାଚାର କରୁଛି, ବେକ ଚିପି ଦେଉଛି, କାଟିବାକୁ ଚେଷ୍ଟା କରୁଛି ଛୁରୀରେ। ଆପଣଙ୍କୁ ଲାଗୁନି ଯେ ଆଜି ବି ଅନେକ ପୁରୁଷ ନିର୍ଯାତିତ ହେଉଛନ୍ତି, କିନ୍ତୁ ଲୋକ ଲଜ୍ଜା ଭୟରେ ବାହାରକୁ ଆସୁନି ସେ ଘଟଣା ଗୁଡ଼ିକ?
ଶୁଣନ୍ତୁ, ଆମେ ସେଠି କାହିଁକି ଯିବା? ଆପଣ ଆମର ଭୁବନେଶ୍ୱର କଥା ଚିନ୍ତା କରନ୍ତୁ। ଆପଣ ୱିଦାଉଟ୍ କ୍ୟାମେରାରେ ଭୁବନେଶ୍ୱରରେ ଘର ଘରକୁ ଯାଇକି ପଚାରନ୍ତୁ, ଘରେ ଘରେ ସ୍ୱାମୀମାନେ ନିର୍ଯାତିତ, ଘରେ ଘରେ। କାଲି ମୁଁ ନାଁ କହୁନି, ମୁଁ କାଲି ଗୋଟେ ୱାର୍କସପ୍ ମାନେ ଗୋଟେ ଅଫିସ୍ ପାଖକୁ ଯାଇଥିଲି ସନ୍ଧ୍ୟାବେଳେ କାଗଜ ବାଣ୍ଟିବା ପାଇଁ। ସେଠି ଅଫିସ୍ ଛୁଟି ହେଇଗଲା, ଘଣ୍ଟେ ପର୍ଯ୍ୟନ୍ତ ଲୋକମାନେ ସବୁ ଠିଆ ହେଇଛନ୍ତି। ମୁଁ କହିଲି କ'ଣ ଏଠି କିଛି ଅଘଟଣ ଘଟିଲା କି? ନା ନା ନାଇଁ, ସବୁ କଥାବାର୍ତ୍ତା ହେଉଛନ୍ତି। ମାନେ ଅଫିସ୍ ତ ଛୁଟି ହେଲା, ଘରକୁ ପଳେଇବେ, ଏସବୁ ମାନେ ଗଦା ଗଦା ହେଇ କଥା ହେଉଛନ୍ତି କ'ଣ? ମୁଁ ସେଠି ବୁଝୁ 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 ଲାଷ୍ଟକୁ କହିଲେ ଆପଣ ହିଁ ତାର ଆଜ୍ଞା ଔଷଧଟା। ନା କାହିଁକି ନା ଘରକୁ ଗଲା ମାନେ ବିଭିନ୍ନ ପ୍ରକାର ଟେନସନ୍, ଏତେ ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏଇଟା ହେଲାନି, ମୋ ବାପ ଘର ଅମକ ଅଛି, ସେ ଅମକ ଅଛି। ଠିକ୍ 8ଟା ରାତିରେ ଯିବ, ଜଣେ ଖାଇଦେଲ ଶୋଇଗଲୁ, ମାନେ ଏତେ ଡର। ସେମାନେ ସବୁ ଠିଆ ହେଇକି ସେଠି କଥା ହେଉଛନ୍ତି। କହିଲେ ଆପଣ ହିଁ ତାର ଏକମାତ୍ର ମେଡ଼ିସିନ, ଆଉ କିଛି ମେଡ଼ିସିନ ନାହିଁ। କେଉଁଦିନ ପୁରୁଷ କମିଶନଟା ଆଜ୍ଞା ହେବ, କେଉଁଦିନ ଆମେ ଆମର ଗ୍ରିଭାନ୍ସଟା କହିପାରିବୁ?
କୋଉଦିନ ପୁରୁଷ କମିଶନ କୋଉଦିନ ତାହେଲେ ହେବ? ଆମେ ଦେଖୁଛୁ, ଆମେ ଜର୍ଣ୍ଣାଲିଜିମ୍ ପଢ଼ିଲା ବେଳକୁ ଦେଖୁଛୁ ଲୋୟର ପିଏମଜିରେ ଆପଣ ସଂଘର୍ଷ କରୁଛନ୍ତି ସେତେବେଳୁ, ଏପର୍ଯ୍ୟନ୍ତ ପୁରୁଷ କମିଶନ ହେଇପାରେ ନାହିଁ। ତା ଷ୍ଟାଟସ୍ ଏବେ କ'ଣ ଏବଂ କେତେ ଜଲ୍ଦିଆ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ହେଇପାରୁନାହିଁ ବୋଲି ତ ମୁଁ ନିର୍ବାଚନ ଲଢ଼ୁଛି। ମୋର ପଲିଟିକ୍ସଟା କୌଣସି ବିଜନେସ୍ ନୁହେଁ। ମୋ ପରିବାରରେ କେହି ପଲିଟିସିଆନ୍ ନାହାନ୍ତି କି ପଲିଟିକ୍ସ କରିବାକୁ ବି ମୋର ଇଣ୍ଟରେଷ୍ଟ ନଥିଲା କି ମୋର ଇଣ୍ଟରେଷ୍ଟେଡ଼ ନୁହେଁ ପଲିଟିକ୍ସ କରିବା ପାଇଁ। କାହିଁକି ନା ମୁଁ ଜଣେ ସାମାଜିକ କର୍ମୀ। ଯଦି ଆପଣ କହିବେ ମାନେ ସମାଜସେବୀ ନୁହେଁ, ସାମାଜିକ କର୍ମୀ। ମୋତେ ଯେତେବେଳେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ମୁଁ ଜଣେ ସମାଜସେବୀ ନୁହେଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଦୀର୍ଘ 2011 ମସିହାରୁ ଆଜି ପର୍ଯ୍ୟନ୍ତ ପୁରୁଷ କମିଶନର ନାରା, ପୁରୁଷ ଆୟୋଗର ନାରା ଲଗେଇ ଆପଣ ଦେଖିଛନ୍ତି ମୁଁ ଧାରଣା ଦେଇ ବସି ବସି ମୋ କଥା କେହି ଶୁଣିଲେନି। ଉଇହୁଙ୍କା ହେଇଯିବ ସିନା, କିଛି ଶୁଣିବେନି କେହି। ଆଉ ବି ଯଦି 10 ବର୍ଷ କି 20 ବର୍ଷ ଲାଗିବ, କେହି ଶୁଣିବେନି। ଯେଉଁମାନେ ସବୁ ଘରେ ମାଡ଼ ଖାଇକି ଆସୁଛନ୍ତି ସେମାନେ ମଧ୍ୟ ଆସି ବିଧାନସଭାରେ କହୁଛନ୍ତି ମହିଳା ନିର୍ଯାତନା ବଢ଼ ଗୟା, ହଁ, ଇଏ ସରକାର ମହିଳାଙ୍କୁ ସୁରକ୍ଷା ନାହିଁ ଦେ ରହା ହୈ, ଏମିତି କହୁଛନ୍ତି ନା। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ପଞ୍ଜାବରେ 4 ଜଣ ଝିଅ ଟେକିକି ନେଇ ଗୋଟେ ପୁଅକୁ ବଳାତ୍କାର କଲେ, ସମସ୍ତେ ଜାଣିଲେ, ଗୋଟେ କେଉଁଠି ରାଲି ଧାରଣା ହେଲା? ହେଲା ହବନି। କାହିଁକି? ପୁରୁଷମାନଙ୍କ ପାଇଁ କାହାର ମାନେ ସତ୍ସାହସ ନାହିଁ ଆଗରେ ଠିଆ ହେଇ କହିବା,
ସମ୍ବେଦନଶୀଳତା, ସହାନୁଭୂତି।
ସତ୍ସାହସ ନାହିଁ। ସମସ୍ତେ ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି ସମସ୍ତେ। ଆପଣ ଦେଖନ୍ତୁ, କେଉଁ ଜଣେ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଲାଇନ୍ର ଜଣେ ଯେଉଁ ଗୋଟେ ଭଲ ଟିଭିର ଭଲ ଜର୍ଣ୍ଣାଲିଷ୍ଟ, ମଝିରେ ସେ ଏବେ ତାଙ୍କ ମାନେ ମା ଆଉ ସ୍ତ୍ରୀ ମରା କଟା ଲାଗିକି ତାଙ୍କୁ ଇଏ ତାଙ୍କ ହଜବ୍ୟାଣ୍ଡକୁ ମାରିକି ତେଣୁ ସବୁ ଫୁଲେଇକି ବେକ ଫେକ ସବୁ ଖଣ୍ଡିଆ କରି ପକେଇଥିଲେ ନଖରେ। ସେ ରାତି ପ୍ରାୟ 12ଟା 12:30 ବେଳେ ମୋ ପାଖରେ ଆସି ପହଞ୍ଚିଲେ, ବ୍ୟୋମକେଶ ଭାଇ ମୁଁ କରିବି କ'ଣ?
ଏଇଭଳିଆ ସିଚୁଏସନ୍। ମୁଁ ଆମ ଘରେ ତାଙ୍କୁ ବସେଇଲି, ଚୁଡ଼ା ଫୁଡ଼ା ଖାଇବାକୁ ଦେଲି। ଘରେ ଖାଇବାକୁ ସରିଯାଇଥାଏ, ଚୁଡ଼ା ନଡ଼ିଆ ଏସବୁ ଖାଇବାକୁ ଦେଲି। ଖାଇବାକୁ ଆତ୍ମହତ୍ୟା କରିଦେବି ବୋଲି କହୁଥିଲେ। ମୁଁ କହିଲି ନାଇଁ ନାଇଁ, ଆତ୍ମହତ୍ୟା ତାର ସଲ୍ୟୁସନ୍ ନୁହେଁ, ଯାହା ବ୍ୟବସ୍ଥା କରିବା କଥା ମୁଁ କରିବି, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ବୁଝାବୁଝି କଲି। ରାତି ପ୍ରାୟ 3ଟା 3:30ରେ ସେ ଗଲେ। ଗୋଟେ ହଜବ୍ୟାଣ୍ଡଟେ ଘରୁ ମାଡ଼ ଖାଇକିରି ବାହାରିକି ଆସିଛି, ତାଙ୍କ ସ୍ତ୍ରୀ ଥରେ ଫୋନ୍ ବି କଲେନି। ସେଇଟା ଆହୁରି ମୁଁ ଖାଲି ଭାବୁଥାଏ, ଯଦି କେତେବେଳେ ଟିକେ ଫୋନ୍ କରନ୍ତି ତାଙ୍କ ସ୍ତ୍ରୀ, ମୁଁ ହୁଏତ ବୁଝେଇ ଦେଇପାରିଥାନ୍ତି। ତାକୁ ବି କଲେନି। ତେଣୁ ଇଏ ହେଉଛି ଆମର ଅବସ୍ଥା।
ମୁଁ ଯୋଉ ପ୍ରଶ୍ନଟି ପଚାରିଛି, ଲୋକ ଲଜ୍ଜା କଣ ଏକମାତ୍ର କାରଣ ଯେଉଁଥିପାଇଁ ଅନେକ ପୁରୁଷ ନିର୍ଯାତିତ ହୋଇକି ମଧ୍ୟ ଆସୁନାହାନ୍ତି ସାମ୍ନା?
ନା ନା ନା, ଲୋକଲଜ୍ଜା କେବଳ ନୁହେଁ, ଲ ହିଁ ନାହିଁ, ତାଙ୍କ ପାଖେ କିଛି ବାଟ ନାହିଁ। ମନେକର ଆପଣ, ଆମେ ବୁଦ୍ଧ ପାର୍କ ଭିତରେ ଠିଆ ହେଇଛେ, ଚାରିପଟ ଗେଟ୍ ଲକ୍ ଅଛି, ଏତେ ବଡ଼ ବଡ଼ ପାଚେରୀ ଉଠିଛି, ଆମେ ଜାଣିଛେ ଆମେ ବାହାରକୁ ଯାଇପାରିବା ନାହିଁ। ମୁଁ ଏଠି ଦୌଡ଼ିବାର ଲାଭ ମାନେ କ'ଣ ଅଛି? କିଛି ଦୌଡ଼ିବାର ଲାଭ ନାହିଁ, କାହିଁକିନା ମୁଁ ଜାଣିଛି ଏଠି ପାଚେରୀ ପଡ଼ିଛି, ଚାରିପଟେ ପାଚେରୀ, ମୋର ବାହାରକୁ ଯିବାର କୌଣସି ଚାନ୍ସେସ୍ ନାହିଁ। ମୁଁ କେବଳ ପାଚେରୀ ଭିତରେ ଠିଆ ହେଇକି ଡାକ ପକେଇବି, ଆଜ୍ଞା ଟିକେ ଖୋଲନ୍ତୁ। ଆଉ ସେ ଲୋକ ବି କହିବେ, ଆଜ୍ଞା ଚାବି ଆମ ପାଖେ ନାହିଁ, ତମ ସମୟ ହେଲେ ଆପଣଙ୍କର ଖୋଲା ହେବ। ଯେତେବେଳେ ସମୟ, ଅର୍ଥାତ୍ ଯେତେବେଳେ ପୁରୁଷ ଆୟୋଗଟେ ହେବ, ଯେତେବେଳେ ପୁରୁଷ କମିଶନଟେ ପ୍ରତିଷ୍ଠା ହେବ, ସେତେବେଳେ ନିହାତି ଭାବରେ ପୁରୁଷଟେ ତାର ଗ୍ରିଭାନ୍ସଟା କହିବ। ତାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ବିଗତ ବହୁତ ଦିନ ପୂର୍ବରୁ ବହୁତ ମିନିଷ୍ଟର ବିଧାୟକଙ୍କ ଘରକୁ ଦୌଡ଼ି ଦୌଡ଼ି 2000 I think 16-17 ବେଳକୁ ଗୋଟେ ଜଣେ ବିଧାୟକ ଆମର କୋଶ୍ଚିନ୍ କଲେ ଆମ ଓଡ଼ିଶା ବିଧାନସଭାରେ ଯେ ଯେଉଁ ପୁରୁଷଙ୍କ କଥା କ'ଣ, ମହିଳା କମିଶନରେ ପୁରୁଷଙ୍କ କଥା ଶୁଣାଯାଉଥିଲା, ବନ୍ଦ କରାଗଲା କ'ଣ ପାଇଁ? ସେ ସେଠି କହିଲେ ଗୋଟେ ବର୍ଷରେ 913ଟି ମାମଲା ଲଜ୍ କରାଯାଇଥିଲା। କେଉଁଠି? ମହିଳା କମିଶନରେ। ତା ପରଠାରୁ ଯେତେବେଳେ ଏତେ ମାତ୍ରାରେ ବୃଦ୍ଧି ପାଇଲା ପୁରୁଷମାନ ନିର୍ଯାତନା କଥା, ସେମାନେ ଇମିଡ଼ିଏଟଲି ବନ୍ଦ କରିଦେଲେ। ସେଠି ଆଉ ପୁରୁଷ କମିଶନ ପୁରୁଷଙ୍କ କଥା ଶୁଣାଗଲା ନାହିଁ। ଆଗରୁ ଶୁଣାଯାଉଥିଲା, ପୁରୁଷମାନେ ଆଟଲିଷ୍ଟ ଯଦି ମହିଳାଙ୍କୁ ଟର୍ଚର କରୁଥିଲେ, ଇମିଡ଼ିଏଟଲି ବନ୍ଦ କରାଗଲା। କାହିଁକି? ଗୋଟେ ବର୍ଷ ଭିତରେ ନା 8 ମାସ ଭିତରେ 913ଟା କରାଗଲା। ମୁଁ ବର୍ତ୍ତମାନ ଯଦି ଆପଣ ଦେଖିବେ ଓଡ଼ିଶାରେ ଭୁବନେଶ୍ୱରରେ, ସରି, ଆମର ଅନରେବୁଲ ହାଇକୋର୍ଟଙ୍କ ପାଖରେ 1500ରୁ ଅଧିକା କେସ୍ ମୁଁ ଫାଇଲ୍ କରିଛି, ପୁରୁଷ ନିର୍ଯାତନା କେସ୍ ଯଦି କହିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ପୁରୁଷମାନଙ୍କ ପାଇଁ ଗୋଟେ ଫୋରମ୍ ନାହିଁ, ଗୋଟେ ଫୋରମ୍ ଆସିନି, କେମିତି ହେବ ବୋଲି ଭାବୁଛନ୍ତି ଆପଣ? ଯେଉଁଠି ଆଇନର ବ୍ୟବସ୍ଥା ନାହିଁ ସେଠି କେମିତି ହେବ? ତେଣୁ ଏଠି କେବଳ ଗୋଟେ ସଶକ୍ତ ଆଇନର ବ୍ୟବସ୍ଥା ହେବା ଦରକାର, ଗୋଟେ କମିଶନର ପ୍ରତିଷ୍ଠା ହେବା ଦରକାର, କାଉନସେଲିଂ ହେବା ଦରକାର, ପୁରୁଷମାନଙ୍କୁ ସରକାର ମଣିଷର ମର୍ଯ୍ୟାଦା ଦେବା ଦରକାର।
ପୁଣି 2009କୁ ଫେରିବା, ଆପଣ ଜେଲ୍ ଗଲେ, ଜେଲ୍ ଭିତରେ କେତେ ଦିନ ରହିଲେ ଏବଂ ଆସିବା ପରେ ମୁଁ ସେଇ ଘଟଣାକୁ ଏଇଥିପାଇଁ ଜାଣିବାକୁ ଚାହୁଁଛି ଯେ ଲୋକଙ୍କ ଭିତରେ ପ୍ରକୃତରେ ଅନୁତାପ ଆସେ କି? ଯେଉଁମାନେ ଆପଣଙ୍କୁ ଫସେଇଥିଲେ ସେମାନଙ୍କ ସହିତ ଆପଣଙ୍କର ଏବେ ଦେଖା ହେଇଛି କି? ବା ଯୋଉ ମହିଳା ଜଣକ ମିଛରେ କେସ୍ ଆଣିଲେ ସିଏ କେବେ ଆସିକି ଭୁଲ ମାଗିଛନ୍ତି କି? ନା ସେଇ ଘଟଣା ସେଇଠି ହିଁ ରହିଲା, ତାଙ୍କ ଉପରେ କିଛି ଇମ୍ପାକ୍ଟ ନାହିଁ, କିନ୍ତୁ ଆପଣ ନିହାତି ଭାବେ ଏହା ଦ୍ୱାରା ପ୍ରଭାବିତ ହେଲେ?
ଦେଖନ୍ତୁ, 2009ରେ ଯେତେବେଳେ ମୁଁ ଜେଲରୁ ଆସିଲି, ବେଲ୍ରେ ଆସିଲି, ବେଲ୍ରେ ଆସି ସାରିଲା ପରେ 6 ମାସ 14 ଦିନ, 6 ମାସ 14 ଦିନ ଟୋଟାଲି ରହିଲି ଜେଲରେ।
କେତେ ଦିନ ରହିଲେ ଜେଲ୍?
ବେଲ୍ରେ ଆସି ସାରିଲା ପରେ ମୁଁ କେସ୍ ଲଢ଼ିଲି। କିନ୍ତୁ ଯେଉଁ ମହିଳାଟି ମୋ ନାଁରେ ମାମଲା ଯାହାକୁ ନେଇକି ବ୍ୟବହାର କରେଇଥିଲେ, ସିଏ ମୁଁ ଜେଲରେ ଥିଲାବେଳେ ମଧ୍ୟ ଆଣିକି ଅନରେବଲ କୋର୍ଟରେ ଦେଇଥିଲା ଆଫିଡେଭିଟ୍ ଯେ ନାଇଁ ନାଇଁ, ଇଏ ଲୋକ ମୋତେ ଧର୍ଷଣ କରିନାହିଁ, ମୋତେ ଏମାନେ କିଛି ଲୋକଙ୍କର ପ୍ରରୋଚନାରେ ପଡ଼ି ମୋତେ 50,000 ଟଙ୍କା ଦେ ବୋଲି କଥାବାର୍ତ୍ତା କରିଥିଲେ ଓ କଟକର ଚୌଦ୍ୱାର ଚଷାପଡ଼ାରେ ମୋ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲେଇଛନ୍ତି, ସେଠି ପଇସା ରଖି ଦେବେ ବୋଲି, କିନ୍ତୁ ମୋତେ ପଇସା ଦେଇନାହାନ୍ତି, ଦେବେ ବୋଲି କହିଥିଲେ ବୋଲି ଗୋଟେ ଆଫିଡେଭିଟ୍ ଅନରେବଲ କୋର୍ଟରେ ଦେଇଦେଇଥିଲେ।
ବ୍ୟକ୍ତିଗତ ଭାବେ କେବେ ଦେଖା ହେଲେନି?
ନା, ବ୍ୟକ୍ତିଗତ ଭାବରେ ଆଉ ଦେଖା ହେଲାନି। ମୋତେ ସେ ଦେଇଦେଇଥିଲେ ତାଙ୍କର, ମୋର ଆକ୍ୟୁଟାଲ ମୋର ମୁଁ ହେଲି। କିନ୍ତୁ ଯେଉଁମାନେ ମୋ ସାର୍ ଚାଲିଗଲେଣି, ମୋତେ କହି ଯେଉଁଦିନ ମୁଁ ଆକ୍ୟୁଟାଲ ହେଲି, ମୋତେ କହିଲେ ଯେ ଆମେ ତାଙ୍କ ନାଁରେ କେସ୍ କରିବା, ଯେଉଁମାନେ ସବୁ ଆମକୁ ପ୍ଲାନ୍ କରିକି ଏସବୁ କରିଛନ୍ତି। ମୁଁ ସାର୍ଙ୍କୁ ମନା କଲି। ମୁଁ କହିଲି ଯଦି ମୁଁ ତାଙ୍କ ପଛରେ ଲାଗିବି ମୋର ସମୟ ନଷ୍ଟ ହେବ।
କିଛି ସମାଜସେବୀ ସେଥିରେ ସାମିଲ ଥିଲେ ବୋଲି ଚର୍ଚ୍ଚା ହଉଛି, ମହିଳା ସମାଜସେବୀ।
ହଁ, ବହୁ ସମାଜସେବୀ ଜଣେ ଥିଲେ, ଜଣେ ମହିଳା ସମାଜସେବୀ ଥିଲେ, ମୁଖ୍ୟ ଭୂମିକା ନେଇଥିଲେ। ଆଉ ଜଣେ ଟିଭି ରିପୋର୍ଟର ଥିଲେ, ବର୍ତ୍ତମାନ ବି ସେ ଅଛନ୍ତି, ଗ୍ରୁପ ଏଡିଟର ଜଣେ ଅଛନ୍ତି, ଏବଂ ଜଣେ ରାଜନେତା ଥିଲେ ଏବଂ ଜଣେ ପୋଲିସ ଅଧିକାରୀ।
ରାଜନେତା ସେମାନଙ୍କୁ ଆୟୁଧ କରିଥିଲେ, ଅସ୍ତ୍ର କରିଥିଲେ।
ଅସ୍ତ୍ର କରିଥିଲେ। ରାଜନେତା ତ ସବୁବେଳେ ଅସ୍ତ୍ର କରନ୍ତି। ଏବଂ ଜଣେ ବରିଷ୍ଠ ପୋଲିସ IPS ମଧ୍ୟ ଥିଲେ। ଏଇ ଚାରିଜଣ ମିଶି ମୋତେ ଫସେଇଥିଲେ। ଯେଉଁ ରାଜନେତା ଅଛନ୍ତି, ଅଛନ୍ତି, ଅଛନ୍ତି।
ସେ ମହିଳା ଜଣକ ଏବେ ଅଛନ୍ତି, ଯୋଉ ମହିଳା ଅଭିଯୋଗ, ତାଙ୍କୁ କିଛି କହିବାକୁ ଚାହେଁ?
ନାଇଁ, ତାଙ୍କୁ କିଛି କହିବାକୁ ଚାହିଁବିନି, ଏଇଥିପାଇଁ ଚାହିଁବିନି, ଯାହା ହଉ ମୁଁ ତାଙ୍କୁ କେବଳ ଯେଉଁମାନେ ସବୁ ସେ ଯେଉଁ ରାଜନେତା ହୁଅନ୍ତୁ କି ପୋଲିସ IPS ହୁଅନ୍ତୁ କିମ୍ବା ଉକ୍ତ ପ୍ରେସ୍ ରିପୋର୍ଟର ହୁଅନ୍ତୁ କିମ୍ବା ଉକ୍ତ ମହିଳା ସମାଜସେବୀ ହୁଅନ୍ତୁ, ତାଙ୍କୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ ସେଦିନ ସେ ମୋତେ ଫସେଇଥିଲେ ବୋଲି ହୁଏତ ଆଜି ମାନେ ସାରା ଭାରତରେ, ଓଡ଼ିଶାରେ ତ ନୁହେଁ, ସାରା ଭାରତରେ ଯଦି କହିବେ ପୁରୁଷ କମିଶନର ଯେଉଁ ମୁଦ୍ଦା, ପୁରୁଷ ଆୟୋଗର ଯେଉଁ ମୁଦ୍ଦା ଆଜି କୋଣ ଅନୁକୋଣରେ ପହଞ୍ଚିଛି।
ଆଉ ଆପଣ ଆଜି ଏତେ ଷ୍ଟ୍ରଙ୍ଗ ହେଇଛି?
ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି, ବହୁତ ଷ୍ଟ୍ରଙ୍ଗ, ଖାଲି ଷ୍ଟ୍ରଙ୍ଗ ନୁହେଁ, ବହୁତ ଷ୍ଟ୍ରଙ୍ଗ। କାହିଁକି?
ତିନି ଭୁବନ ମୁଁ ବୁଲି ସାରିଲି, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ଯଦି ଆପଣ କହିବେ ସ୍ୱର୍ଗ, ସ୍ୱର୍ଗ ହେଉଛି ଆପଣ ଫରେନ୍, ମାନେ 30 କିଲୋମିଟର ଉପରେ ଆପଣ ଯାଉଛନ୍ତି, ମାନେ ଫରେନ୍, ମାନେ ସ୍ୱର୍ଗରେ ଯାଇକି ଫରେନ୍ ବୁଲୁଛନ୍ତି।
କେମିତି?
ମର୍ତ୍ତ୍ୟ ହେଉଛି ଏଇଟା, ଏଠି ଆପଣ ଯେତେ ରୋଜଗାର କରନ୍ତୁ, ଯେଡ଼େ ବଡ଼ ଗାଡ଼ି କରନ୍ତୁ, ଯେତେ କୋଠା କରନ୍ତୁ, ଏଠି ସାଟିସ୍ଫାକ୍ସନ୍ ନାହିଁ, ଏଠି ସବୁବେଳେ ଅଶାନ୍ତି। ଆପଣ ଯାହା ଆପଣ ଭାବିବେ, ମୁଁ ଆଜି ମୋର ଆଜି ଗୋଟେ ସାଇକେଲଟେ ଅଛି, କାଲି ଯଦି ଗୋଟେ ମୋଟର ସାଇକେଲଟେ କିଣିବି ମୁଁ ଖୁସି, ଆଉ କିଛି ଦରକାର ନାହିଁ। ଯେଉଁଦିନ ମୋଟର ସାଇକେଲ କିଣି ସାରିବି ଆଉ ସେଇଟା ଭଲ ଲାଗିବନି, ଗୋଟେ କାର୍ଟେ ଇଚ୍ଛା ହେବ। ଏଇଟା ହେଉଛି ମର୍ତ୍ତ୍ୟ, ଏଠି କେତେବେଳେ ଶାନ୍ତି ନାହିଁ, ସବୁବେଳେ ଆପଣ ଅଶାନ୍ତି, ମର୍ତ୍ତ୍ୟ। ପାତାଳ କୋଉଟା? ଜେଲଟା। ଅସୁର ଆଉ ଦେବତା ସାଙ୍ଗ ହେଇକି ଅଛନ୍ତି, ନିର୍ଦ୍ଦୋଷ ଏବଂ ଦୋଷୀ ସାଙ୍ଗ ହେଇକି ଗୋଟିଏ ଜାଗାରେ ଅଛନ୍ତି, ସାଙ୍ଗ ହେଇକି ଗୋଟେ ଜାଗାରେ ବସୁଛନ୍ତି, ସାଙ୍ଗ ଜାଗାରେ ଗୋଟେ ଜାଗାରେ ଖାଉଛନ୍ତି। ଇଏ କିଏ ନା ଇଏ ମଣିଷ ମାରିବାରେ ମାଷ୍ଟର, ଇଏ ନା ଇଏ କିଏ, ଇଏ ସୁନା ଚେନ୍ ଛିଣ୍ଡେଇବାରେ ମାଷ୍ଟର, ଇଏ ନା ତଣ୍ଟି କାଟିବାରେ ମାଷ୍ଟର, ମାନେ ସବୁ ବିଭିନ୍ନ ପ୍ରକାର ଲୋକ, ମାଷ୍ଟର ମାନେ ସବୁ ଏକାଠି।
ମାଷ୍ଟର ଏଠି ଏକାଠି।
ଏଠି ସେଠି ବି ଇନୋସେଣ୍ଟ ଲୋକମାନେ ବି ଯାଆନ୍ତି। ଯେଉଁମାନେ ଦେଖିବେ ଇନୋସେଣ୍ଟ ଲୋକମାନେ ଅନେକ ଜାଗାରେ ଜେଲକୁ ପଳାନ୍ତି। କାହିଁକି? ଇନୋସେଣ୍ଟ ଲୋକ କାହାକୁ କିଛି କହିପାରେ ନାହିଁ, ସେ ଫସିଯାଏ ଅନେକ ଜାଗାରେ, ସେମାନେ ମଧ୍ୟ ଜେଲକୁ ଯାଆନ୍ତି। ତେଣୁ ଦେବତା ଏବଂ ଅସୁରଙ୍କର ଯେଉଁଟା ସମ୍ମିଶ୍ରଣ ସେଇଟା ହେଉଛି ପାତାଳ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋତେ ତିନିଟାକ ଭୁବନ ମୁଁ ଦେଖି ସାରିଛି। ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ କେବଳ ବର୍ତ୍ତମାନ ଗୋଟେ ଜିନିଷ କହୁଛି, ମୁଁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଖେ ଶରଣା, ହନୁମାନଙ୍କ ପାଖରେ ହନୁମାନ ଚାଳିଶା ମୁଁ 24 ଘଣ୍ଟା କରେ, ହନୁମାନଙ୍କ ପାଖେ ମୁଁ ଶରଣ ପଶି ମୋ ଜୀବନ ବତେଉଛି।
ଜୀବନକୁ ନେଇ କିଛି କମ୍ପ୍ଲେନ ନାହିଁ?
କିଛି କମ୍ପ୍ଲେନ୍ ନାହିଁ।
ଯାହା ହବାର ଥିଲା ହେଇଛି, ଯାହା ହବ ଆଗକୁ।
ନାଇଁ, ଆକ୍ଚୁଆଲି ଜୀବନଟା ହେଉଛି ଭଗବାନଙ୍କର ଦାନ। ଆମେ ହିନ୍ଦୁ, ମୁଁ ହେଉଛି ବ୍ରାହ୍ମୀଣ। ଭଗବାନଙ୍କ ଉପରେ ଆମର ଅଗାଧ ବିଶ୍ୱାସ ଅଛି। ଭଗବାନ ଗୀତାରେ କହିଲେ, ମୁଁ ଯଦି ତତେ ବିନା ଦୋଷରେ କିଛି ଦଣ୍ଡ ଦେବି, ମୁଁ ଯଦି ତତେ ବିନା ଦୋଷରେ କିଛି ଦଣ୍ଡ ଦେବି, ତାହେଲେ ଦୁଃଖ କରିବାର କିଛି କାରଣ ନାହିଁ। ତୋ ପାଇଁ ତୋ ଦ୍ୱାରା ଆଉ କିଛି ଭଲ କାମ କରେଇବି, ତୋ ଦ୍ୱାରା ମୋର କିଛି କରେଇବାର ଅଛି। ଭଗବାନ ତାକୁ ହିଁ ଦୁଃଖ ଦିଅନ୍ତି ଦୁଃଖ ଯିଏ ସହିପାରେ। ଭଗବାନ ତାକୁ ହିଁ ଦୁଃଖ ଦିଅନ୍ତି ଯିଏ ଦୁଃଖ ସହିପାରେ। ଭଗବାନ ତାକୁ ହିଁ ଦୁଃଖ ଦିଅନ୍ତି ତାଙ୍କୁ ଯିଏ ବହୁତ ଭଲ ପାଏ।
2009ର ବ୍ୟୋମକେଶ ତ୍ରିପାଠୀ ଆଉ 2024ର ବ୍ୟୋମକେଶ ତ୍ରିପାଠୀ, କଣ ଆପଣ ରେଟ୍ କରିବେ ଯଦି ଆପଣଙ୍କୁ କୁହାଯିବ କଣ ପରିବର୍ତ୍ତନ ହେଇଛି ଗୋଟେ ୱାର୍ଡରେ?
ବହୁତ କିଛି ପରିବର୍ତ୍ତନ। ସେତେବେଳେ ମୁଁ ମ୍ୟାଚୁର୍ଡ ନଥିଲି, ମୁଁ ବର୍ତ୍ତମାନ ଫୁଲି ମ୍ୟାଚୁର୍ଡ ଯଦି କହିବେ। ସେତେବେଳେ ମୋ ପାଖେ ମୁଦ୍ଦା ନଥିଲା, ଆଜି ପାଖେ ମୁଦ୍ଦା ଅଛି। ସେତେବେଳେ ମୁଁ ଦୁନିଆକୁ ଦେଖିନଥିଲି, ଆଜି ମୁଁ ଦୁନିଆକୁ ଦେଖି ସାରିଛି। ସେତେବେଳେ ମୁଁ ମଣିଷକୁ ଚିହ୍ନି ନଥିଲି, ଆଜି ମୁଁ ପ୍ରତିଟି ମଣିଷକୁ ଚିହ୍ନି ପାରୁଛି। ସେଟା ହେଉଛି ବର୍ତ୍ତମାନ ବ୍ୟୋମକେଶ ତ୍ରିପାଠୀ 2009 2024ର ଡିଫରେନ୍ସ।
ଶେଷ ପର୍ଯ୍ୟାୟ, 2009ରେ ଆପଣ କହିଲେ ଯେ ଇଲେକ୍ସନ ଲଢ଼ିଲେ ବୋଲି ଆପଣଙ୍କୁ ଫସେଇ ଦିଆଗଲା, କିନ୍ତୁ 2024ରେ ଆପଣ ପୁଣି ଇଲେକ୍ସନ ମଇଦାନକୁ ଓହ୍ଲେଇଛନ୍ତି। କୋଉଠୁ ଲଢୁଛନ୍ତି, କଣ ପାଇଁ ଲଢୁଛନ୍ତି ଏବଂ ଆପଣଙ୍କୁ ଲାଗୁଛି ଯେ ଯୋଉମାନେ ଅଛନ୍ତି ସେଇ ମୋ ବ୍ୟାଟେଲ ଗ୍ରାଉଣ୍ଡରେ ଅଛନ୍ତି, ତାଙ୍କ ପାଖରେ ପଇସା ଅଛି, ଧନବଳ ଅଛି, ସେମାନଙ୍କ ସହିତ ଆପଣ ଲଢିପାରିବେ?
ଶୁଣନ୍ତୁ, 2024ରେ ମୁଁ ଯେଉଁ ନିର୍ବାଚନ ଲଢୁଛି ଷ୍ଟେଟ୍ କ୍ୟାପିଟାଲରେ ଭୁବନେଶ୍ୱରରେ, ଆଉ ଯଦି ଆପଣ କହିବେ ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲ ଉତ୍ତର ନିର୍ବାଚନ ମଣ୍ଡଳୀ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଯଦି କହିବେ ହାଇଏଷ୍ଟ ଏଜୁକେଟେଡ୍ ପିପଲ୍ ଏଇଠି ରହୁଛନ୍ତି, ସବୁ ଏଜୁକେଟେଡ୍ ପିପଲ୍। ଆପଣଙ୍କର ଅନରେବୁଲ୍ ଜଷ୍ଟିସ୍ ରହୁଛନ୍ତି ଏଇଠି, ଜଜ୍ମାନେ ରହୁଛନ୍ତି ଏଇଠି, IPS officer ଏଇଠି, IPS, OAS, every ମାନେ ଯଦି ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରି ପଲିଟିକାଲ ଲୋକ ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି ଏଠି।
ବସ୍ତି ମଧ୍ୟ ଅଛି,
ଆଉ ଏଠି ଯେଉଁ ବସ୍ତି ମାନେ ରହୁଛନ୍ତି, ଏଠି ଏଜୁକେଟେଡ୍ ପିପୁଲ ମାନେ ରହୁଛନ୍ତି। ମାନେ ଭାରତର ସବୁଠାରୁ ବଡ଼ ବସ୍ତି ଯଦି ସାଲିଆ ସାହି ବୋଲି କହିବେ, ମୋରି ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ଲୋକମାନେ ଏଠି ସ୍ମାର୍ଟ ପିପଲ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି ଯଦି କହିବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ସେମାନେ ଠିକ୍ ଲୋକକୁ ଏଥର ବାଛିବେ। ଦଳ ପରିବର୍ତ୍ତନ ଯେଉଁ ଭାଷା ବର୍ତ୍ତମାନ ସମସ୍ତେ ବୁଝି ସାରିଲେଣି। ଆଜି ଯିଏ କଂଗ୍ରେସ ପାଇଁ କହୁଥିଲା, କାଲି ସକାଳେ ସନ୍ଧ୍ୟାବେଳେ ସେ କହୁଛି ବିଜେଡ଼ି ପାଇଁ। କାଲି ଯିଏ ବିଜେଡ଼ି କି ଜୟ ଜ୍ଞାନ କରୁଥିଲା, ଆଜି ସେ ବିଜେପି କଥା କହିଲାଣି। ତେଣୁ ଏଠି ଦଳର କିଛି ମାନେ ନାହିଁ, ଏଠି ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି ବୋଲି ସମସ୍ତେ ବୁଝିସାରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ଆପଣ କହିଲେ ଯେ ଯେଉଁ ବ୍ୟାଟେଲରେ ଯେଉଁମାନେ ସବୁ ଅଛନ୍ତି, ବ୍ୟାଟେଲରେ ଯେଉଁମାନେ ସବୁ ଅଛନ୍ତି ବହୁତ ପଇସା ବାଲା, ମୁଁ ଆଡ଼ମିଟ୍ କରୁଛି, ସେମାନଙ୍କ ପ୍ରଚୁର ପଇସା ଅଛି ସେମାନଙ୍କ ପାଖେ, କିନ୍ତୁ ସେମାନଙ୍କ ସାଙ୍ଗେ ମୋର ଲଢ଼େଇ ହେଉନି। ମୋର ଲଢ଼େଇ ହେଉଛି ମୋର ଭୋଟରମାନଙ୍କ ସାଙ୍ଗରେ, ମୋର ଲଢ଼େଇ ହେଉଛି ମୋର ମଣିଷତ୍ୱ ସାଙ୍ଗରେ, ମୋର ଲଢ଼େଇ ହେଉଛି ମୁଦ୍ଦା ସହିତ, ମୋର ମୁଦ୍ଦା ସହିତ ମୋର ଲଢ଼େଇ ହେଉଛି। ତେଣୁ ଦେଖନ୍ତୁ, ସେମାନେ ବହୁତ ବଡ଼ ବଡ଼ ଲୋକ, ସେମାନଙ୍କ ସାଙ୍ଗେ ମୁଁ ତୁଳନା ନିଜକୁ କରିପାରୁନି। କାହିଁକି ନା ସେମାନେ ଜଣେ ବର୍ତ୍ତମାନର ବିଧାୟକ, ଜଣେ ପୂର୍ବତନ ବିଧାୟକ ଯଦି ଆପଣ କହିବେ, ତାଙ୍କୁ ମଧ୍ୟ ମୁଁ ଭୋଟ ଦେଇଛି ନିର୍ବାଚନରେ, ତାଙ୍କୁ ମଧ୍ୟ ମୁଁ ଭୋଟ, କାହିଁକିନା ମୁଁ ହେଉଛି ଉତ୍ତର ନିର୍ବାଚନ ମଣ୍ଡଳୀର ବାସିନ୍ଦା ଏବଂ ଭୋଟର ଯଦି କହିବେ। ତେଣୁ ସେମାନଙ୍କ ସାଙ୍ଗେ ମୁଁ କାହିଁ ଲଢ଼େଇ କରିବି?
କେମିତି ଲଢ଼ିବେ ସେମାନଙ୍କ ସହିତ ଆପଣ?
ସେମାନଙ୍କ ସାଙ୍ଗେ ମୁଁ ଲଢ଼ୁନି, ମୁଁ ସେମାନଙ୍କ ସାଙ୍ଗେ ଲଢ଼ୁନି, ମୁଁ ଲଢ଼ୁଛି ମୋର ଭୋଟରମାନଙ୍କ ସହିତ, ଯେଉଁମାନେ ଭୋଟ ଦେଉଛନ୍ତି, ମତଦାନ କରୁଛନ୍ତି। ମୁଁ ଲଢ଼େଇ କରୁଛି କୌଣସି ପ୍ରକାର ଭାବରେ ତାଙ୍କ ହୃଦୟରେ ଟିକେ ଜାଗା ନେବା ପାଇଁ। ମୁଁ ଲଢ଼େଇ କରୁଛି ମୋର ମୁଦ୍ଦା ସହିତ। ହେ ଉତ୍ତର ନିର୍ବାଚନ ମଣ୍ଡଳୀର ବାସିନ୍ଦାମାନେ, ତମେମାନେ ଚାହିଁଲେ ସାରା ଭାରତକୁ ଗୋଟେ ଇତିହାସ ସୃଷ୍ଟି କରିଦେଇପାରିବ। ବିନା ପଇସାରେ ମଧ୍ୟ ନିର୍ବାଚନ ଲଢ଼ି ହୁଏ ଏବଂ ଜିତି ମଧ୍ୟ ହୁଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ସାରା ଭାରତରେ ଯଦି ଗୋଟେ ଯେଉଁ ଦୀପ ସଦୃଶ, ଅର୍ଥାତ୍ ପୁରୁଷ କମିଶନର ଯେଉଁ ଦୀପ, ପୁରୁଷ ନିର୍ଯାତନାର ଯେଉଁ ବନ୍ଦ ପାଇଁ ଯେଉଁ ପ୍ରୟାସ ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀ ଉପରେ ବର୍ତ୍ତମାନ ରହିଛି ନ୍ୟସ୍ତ, ଏମାନେ ଚାହିଁଲେ ଭାରତବର୍ଷରୁ ପୁରୁଷ ନିର୍ଯାତନା ବନ୍ଦ ହେଇପାରିବ।
କାହିଁକି? ଯଦି ଆପଣ କହିବେ ଭାରତରୁ କେମିତି ବନ୍ଦ ହେବ, ଯଦି ଏଠି ନିର୍ବାଚନ ମଣ୍ଡଳୀରୁ ମୁଁ ଜିତିଲି, ବିଧାନସଭାରେ ମୋର ନିଶ୍ଚିତ ଭାବରେ ପୁରୁଷ ନିର୍ଯାତନା କଥା ମୁଁ ଉତ୍ଥାପନ କରିବି। ସେଇଟା ହେଉଛି ମୋର କାମ। ମୋତେ ସସ୍ପେଣ୍ଡ କରାଯାଉ, ନିର୍ବାଚନ ବିଧାନସଭା ଭିତରୁ ମୋତେ ବାହାର କରିଦିଆଯାଉ, ଯାହା ବି ହୋଇଛି ହୋଇଯାଉ, କିନ୍ତୁ ଏଇ ହେଉଛି ମୋର ମୁଦ୍ଦା। ଏଇଟା ଉଠେଇବି ହିଁ ମୁଁ ଉଠେଇବି। କୌଣସି ମୋତେ କେହି ତାକୁ ବନ୍ଦ କରିପାରିବେ ନାହିଁ। ମୋତେ ସସ୍ପେଣ୍ଡ କରିଦେବେ, 3 ମାସ ପାଇଁ ବାହାରେ ବସିବି, କିଛି ପ୍ରୋବ୍ଲେମ୍ ନାହିଁ।
ଏଇ ଯୋଉ ବ୍ୟବସ୍ଥା ଭିତରେ ଆପଣଙ୍କୁ ଲାଗୁଛି ଆପଣ ନିଜେ ସହଜ ହେଇପାରିବେ? କାରଣ ଆପଣ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ରିଭଲ୍ୟୁସନାରୀ ଜିନିଷ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ବ୍ୟବସ୍ଥାରେ ଗଲା ପରେ ସମସ୍ତେ କୁହାଯାଏ ସେଇଥିରେ ମାଡ଼ି ମକଚି ହେଇଯାଆନ୍ତି।
ନାଇଁ, ଏଇଟା ହେଉଛି ମାନସିକତା। ଯଦି ଗୋଟେ ଲୋକର ଲୋଭ ରହିଥିବ, ମୃତ୍ୟୁକୁ ଭୟ ରହିଥିବ, ମୃତ୍ୟୁ ଭଗବାନ କହିଲେ କି ଦୁନିଆର କି ଆଶ୍ଚର୍ଯ୍ୟ, ଯେତେବେଳେ ଅର୍ଜୁନ ପଚାରିଲେ ଭଗବାନଙ୍କୁ, ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ହେଉଛି ମୃତ୍ୟୁ। ମୃତ୍ୟୁଟା କେତେବେଳେ ଆସେ କେହି କରିପାରିବେନି, କେହି କହିପାରିବେନି କାହାର ମୃତ୍ୟୁ କେତେବେଳେ ଆସିବ। ତେଣୁ କାଲି ସକାଳେ ଆମେ ଦେଖିନେ ଅହମ୍ଭାବ କ'ଣ ପାଇଁ। ଭୁବନେଶ୍ୱରରେ ମନେକର ମୋର ଗୋଟେ କୋଠା ଅଛି, ମୁଁ 5ଟା କୋଠା କରିଦେବି, କିଛି ମୂଲ୍ୟ ଅଛି? ମୁଁ ନେଇକି ଯିବି, ମୁଁ ଯିବା ହାରି ପରେ ମୋ କୋଠାଟା ପୋଖରୀ ହେଇଯିବ, ମୋତେ କ'ଣ ମିଳିବ ଆଜ୍ଞା? ଏଇ ଯେଉଁ ଚିନ୍ତାଧାରା ମଣିଷର ରହିବା ଦରକାର, ଲୋଭ ରହିବା ଦରକାର ଉଚିତ ନୁହେଁ। ମୃତ୍ୟୁ କେତେବେଳେ ଆସି ପହଞ୍ଚିବ? ତେଣୁ ଆମେ ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୁଁ କ'ଣ କରିକି ଯାଇଛି ସମାଜ ପାଇଁ, ଲୋକମାନେ ମୁଁ ଯିବା ପରେ ଚିନ୍ତା କରିବେ। ଆଜି ବି ଯଦି ମୁଁ ମରିଯାଏ, ଯଦି ବର୍ତ୍ତମାନ ଦେଖନ୍ତୁ ଅନେକ ଲୋକ ମୋତେ କହୁଛନ୍ତି ଆଜ୍ଞା ଆପଣ ନିର୍ବାଚନ ଲଢ଼ିଲେ ଆପଣଙ୍କୁ ମର୍ଡର ବି କରିଦେବେ। ମୁଁ ଆଡ଼ମିଟ୍ କରି, ଯଦି 25 ତାରିଖ ପୂର୍ବରୁ ମୋତେ ମର୍ଡର ବି କରିଦେଇ ପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଫସେଇ ବି ପାରନ୍ତି, ମର୍ଡର ବି କରିପାରନ୍ତି।
ଫସେଇ ମଧ୍ୟ ଦେଇପାରନ୍ତି,
ମୁଁ କିନ୍ତୁ ଆପଣଙ୍କୁ କହୁଛି, ମୁଁ ମରିଗଲେ କି ଫସିଗଲେ ମଧ୍ୟ ମୁଁ ଯେଉଁ ପୁରୁଷମାନଙ୍କ ନିର୍ଯାତନା ପାଇଁ ଯେଉଁ ଦୀର୍ଘ ଦିନ ଧରି ଲଢ଼େଇ କରିଚାଲିଛି, ସେଇଟା କିଏ ବନ୍ଦ କରିପାରିବେ? ନିଶ୍ଚିତ ଭାବରେ ଇତିହାସ ସାକ୍ଷୀ ରଖିବ ନାଇଁ ଜଣେ ଲୋକ କିଏ ଥିଲେ ଯେ ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କୁ ମର୍ଯ୍ୟାଦା ଦେବା ପାଇଁ, ପୁରୁଷମାନଙ୍କର ବଞ୍ଚିବାର ଅଧିକାର ଅଛି, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ସରକାର ଦେବା ପାଇଁ ଅହରାତ୍ର ଲଢ଼େଇ କରୁଥିଲେ। ସେତିକି ତ କହିବେ, that's all. ତେଣୁ ଆପଣ ଯିବା ପୂର୍ବରୁ ଦୁନିଆକୁ ଆସିଛନ୍ତି, ଦୁନିଆରୁ ଯିବେ, ଗଲା ପରେ ନିଶ୍ଚିତ କୋଉଠି ନା କୋଉଠି ଆମେ ହିନ୍ଦୁ, ଆମର ପୁନର୍ଜନ୍ମ ଉପରେ ବିଶ୍ୱାସ ଅଛି, ଆମ ଉପରେ ଗୋଟେ ଯମ ବୋଲି ଗୋଟେ କିଏ ଅଛି ତାର ବିଶ୍ୱାସ ଅଛି, 100% ଅଛି। ଯେଉଁପାଇଁ ଆମେ ତାକୁ ଗୋଟେ ଛୋଟ ପିଲା ଦେହରେ ହାତ ବାଜିଗଲେ, ଗୋଡ଼ ବାଜିଗଲେ ଆମେ ବିଷ୍ଣୁ ବୋଲି କହୁଛେ ନା, ବିଷ୍ଣୁ ଗୋଡ଼ ବାଜିଗଲା ରଙ୍ଗଲି ବୋଲି। ଆମେ ଗୋଟେ କୁକୁରକୁ ମଧ୍ୟ ବାଡ଼େଇବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରୁଛେ, ଗୋଟେ ପିମ୍ପୁଡ଼ିଟାକୁ ମର୍ଡର କରିବା ପୂର୍ବରୁ ତାକୁ ବି ଚିନ୍ତା କରୁଛେ, ବାଡ଼େଇ ମାରିବୁ କି ନାହିଁ ତାକୁ ବୋଲି, ନାଇଁ ନାଇଁ ତା ବାଟରେ ସେ ଯାଉଛି ତାକୁ ଛାଡ଼ିଦିଅ। ହଁ, ଯଦି ଆମେ ଏଥିରେ ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ଯେତେବେଳେ ମରିବା, ଯେଉଁଦିନ ମରିବା, ଆମେ ଗୋଟେ ଉପରକୁ ଯାଇକି ଆମକୁ ଆନ୍ସର ଦେବାକୁ ପଡ଼ିବ। ତମକୁ ମୁଁ ପଠେଇଥିଲି ସମାଜକୁ, ଭଲ ଖାଇଲ, ଭଲ ପିନ୍ଧିଲ, ଭଲ ବାଗରେ ବୁଲିଲ, ସମାଜ ପାଇଁ କଲ କ'ଣ? ଯଦି ଆପଣ ଭଲ କାମ କରିଛନ୍ତି ଭଲ ରେଜଲ୍ଟ ପାଇବେ, ଯେଉଁ ଭଳିଆ ଭଲ କାମ କରିନାହାନ୍ତି ଭଲ ରେଜଲ୍ଟ ପାଇବେନି। ତେଣୁ ସମାଜ ପାଇଁ କିଛି କରିବା ନିହାତି ଦରକାର।
ଶେଷ ପ୍ରଶ୍ନ, ଯେ ଯେମିତି ପ୍ରଥମରୁ ଷ୍ଟାର୍ଟ କରିଥିଲି, ଅନେକ ଲୋକ ଭାବନ୍ତି ଆପଣ ମହିଳା ବିରୋଧୀ, ସେଇମାନଙ୍କୁ ଆପଣ କ'ଣ କହିବେ ଯେ ନାଇଁ ମୁଁ ମହିଳାଙ୍କ ବିରୋଧୀ ନୁହେଁ, କିନ୍ତୁ ଯୋଉ ଆଇନ ଅଛି ତାହା ସମାନ ହେବା ଦରକାର?
କିଛି ଫେମିନିଜିମ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଯେ ପୁରୁଷ କମିଶନଟା ହଉ ବୋଲି, ସେମାନେ ଗୋଟେ ମିଛ ଜିନିଷ ଡିକ୍ଲେୟାର କରୁଛନ୍ତି ମୁଁ ମହିଳା ବିରୋଧୀ ବୋଲି। ବାସ୍ତବରେ ମୁଁ ମହିଳା ବିରୋଧୀ ନୁହେଁ। ଆପଣ ଯଦି କହିବେ, ମୁଁ ଯେଉଁ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଯେଉଁ 1500 1600 କେସ୍ ହେଇଛି ମୋର, ତା ଦେହରୁ ବୋଧେ 200ରୁ 300 କେସ୍ ମହିଳାମାନଙ୍କର। ଯେଉଁଠି ମହିଳାମାନେ ମୋ ପଚାରନ୍ତୁ, କେଉଁ ଗୋଟେ ମହିଳା ଅଛି ପଚାରନ୍ତୁ, ଯେଉଁ ମହିଳାଟି ମୋ ଦୁଆରକୁ ଆସିଛି ଏବଂ ତାର ମୁଁ ଫିଲ୍ କରିଛି ଯେ ନାଇଁ ନାଇଁ ତାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହେଉଛି, ତାକୁ ମୋ ଦୁଆରୁ ମୁଁ ଫେରେଇ ଦେଇଛି। ଅନେକ ମହିଳାଙ୍କର ଆପଣ ଯଦି ଦେଖିବେ, ଭୁବନେଶ୍ୱର ମହିଳା ଥାନାକୁ ଆପଣ ଯାଇକି ପଚାରନ୍ତୁ, ତାଙ୍କ ଇଣ୍ଟରଭ୍ୟୁ ନିଅନ୍ତୁ, ଅନେକ ମହିଳାଙ୍କର ମୁଁ କେସ୍ ଫାଇଲ୍ କରୁଛି ହାଇକୋର୍ଟରେ, ବିନା ପଇସାରେ କରୁଛି, ଗୋଟେ ପଇସା ମଧ୍ୟ କାହାଠୁ ନିଏନି। ଆପଣ ଯାଇ ଦେଖନ୍ତୁ, ମୁଁ କହୁନି, ପୋଲିସ ଷ୍ଟେସନ ଯାଇ ପଚାରନ୍ତୁ, ଅନରେବୁଲ ହାଇକୋର୍ଟଙ୍କୁ ମୁଁ ଡାଇରେକ୍ସନ କରୁଛି ନା ନାହିଁ, ଗୋଟେ ଚାରଣ ମଧ୍ୟ ମୁଁ ନିଏନି, ହାତରୁ ପଇସା ଖର୍ଚ୍ଚ କରି ସେମାନଙ୍କ ପାଇଁ କାମ କରେ। ମୁଁ ମହିଳା ବିରୋଧୀ ନୁହେଁ, ମୁଁ କହୁଛି ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ମହିଳାଙ୍କ ପରି ପୁରୁଷଙ୍କୁ ସମାନତା ଅଧିକାର ଦିଆଯାଉ, ସମାନ ଆଇନର ବ୍ୟବସ୍ଥା ଆସୁ। ସମାନ ଆଇନ ବ୍ୟବସ୍ଥା ଆସିଲେ ପରିବାର ଗୁଡ଼ିକରେ ଶାନ୍ତି ପ୍ରତିଷ୍ଠା ହେବ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ଜାଣିବ ମୁଁ ମଧ୍ୟ ସ୍ୱାମୀକୁ ଟର୍ଚର କଲେ ମୋତେ ବନ୍ଧା ହେବାର ବହୁତ ଚାନ୍ସେସ୍ ଅଛି, ମୁଁ ଯେତେବେଳେ ଗୋଟେ ପ୍ରେମିକାଟେ ଜାଣିବ ମୁଁ ଯଦି ମୋ ପ୍ରେମିକକୁ ଠକିବି ମୁଁ ମଧ୍ୟ ବନ୍ଧା ହେବାର ଚାନ୍ସେସ୍ ଅଛି, ତାହେଲେ ସମାଜଟା ଗୋଟେ ଡରର ଆଟଲିଷ୍ଟ ରହିବ। ଆମେ ଯେମିତି ଘରକୁ ରାତିରେ ବାପା ବୋଉ ଘରେ ନାହାନ୍ତି, ଆମେ ଆରାମରେ ହଲି ହଲି ରାତି 12ଟା ବେଳକୁ ହଲି ହଲି ଆସିବା। ବାପା କି ବୋଉ ଯଦି ଘରେ ଅଛନ୍ତି ଆମେ କେମିତି ହେଉଛେ, ହେ ନାଇଁ ରେ ଭାଇ 10ଟା ହେଲାଣି, ନା ରଡ଼ି କରିବେ, ବେଗି କେମିତି ଘରକୁ ପଳେଇବା, ଇଏ ସର୍ ନୋ। ସେମିତି ଗୋଟେ ଆଇନର ଡର ସେମାନଙ୍କ ଉପରେ ନାହିଁ। ଯେହେତୁ ଗୋଟିଏ ପଟିରେ ଆଇନଟା ଚାଲିଛି, ସେମାନେ ୱେ ୱାର୍ଡ଼। ଗୋଟେ ଝିଅଟେ ମନ ଇଚ୍ଛା ବୁଲୁଛି, ମୁଁ ଆଜି ଅମୁକ ପିଲା ସାଙ୍ଗେ ବୁଲୁଛି, କାଲି ସମକ ପିଲା ସାଙ୍ଗେ ବୁଲୁଛି, ମୋର କିଛି ଟେନସନ୍ ନାହିଁ, କାହିଁକିନା ତାର ଡର ନାହିଁ, ମୁଁ ମୋର ସେ କିଛି ପ୍ରେମିକ ମୋର କିଛି କରିପାରିବ ନାହିଁ। କିନ୍ତୁ ପ୍ରେମିକଟା ଡରୁଛି ଆରେ ମୁଁ ଯଦି ତାକୁ ଛାଡ଼ିଦେବି, ସେ ମୋ ନାଁରେ ଗୋଟେ ରେପ୍ କେସ୍ଟେ କରିଦେବ, ମୁଁ ବନ୍ଧା ହେଇକି ଜେଲକୁ ଯିବି। ଗୋଟେ ଡର ଥିବା ଦରକାର। ଡର ଥିଲେ ସମାଜରେ ଗାଡ଼ିରେ ଯେମିତି ବ୍ରେକ୍ର ବ୍ୟବସ୍ଥା ଥିଲେ ଗାଡ଼ିଟା ଠିକ୍ସେ ଚାଲିବ, ଗୋଟେ ଡର ଥିଲେ ସମାଜରେ ପରିବାରଟା ଠିକ୍ସେ ଚାଲିବ। ପରିବାରଟା ଗୋଟିଏ ଜାଗା ଚାଷର ଘର, ପୁଅର ଯେତିକି ସମ୍ମିଶ୍ରଣ ଝିଅର ସେତିକି ସମ୍ମିଶ୍ରଣ ରହିବା ଦରକାର। ସ୍ୱାମୀର ଯେତିକି ରେସ୍ପନ୍ସିବିଲିଟି ସ୍ତ୍ରୀର ମଧ୍ୟ ସେତିକି ରେସ୍ପନ୍ସିବିଲିଟି। ସ୍ୱାମୀର ଡରିବା ପାଇଁ ନୁହଁ, ସମ୍ମାନରେ ଭୟ। ମୋ ସ୍ୱାମୀ ଘରେ ଅଛନ୍ତି, ମୁଁ ଏଇନା 7ଟା ବେଳକୁ ଗଲେ ସେ ଏଇନା ପାଟି କରିବେ, ସେ ମର୍ଡ଼ର କରିଦେଉନାହାନ୍ତି। ଯେଉଁ ସମ୍ମାନର ଭୟ, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଲା। ଯଦି ଗୋଟେ ଲାଇନ୍ ନଥିବ, ଡର ନଥିବ, ସେ ତ ଆରାମସେ ହଲି ହଲି, ବର୍ତ୍ତମାନ ଦେଖନ୍ତୁ ହଲି ହଲି ରାତି 1 ବେଳକୁ ବାବୁମାନେ ଫେରୁଛନ୍ତି।
ଲାଷ୍ଟ ୱାନ୍ ଫନି ୱାନ୍ ଗୋଟେ କୋଶ୍ଚିନ୍ ଅଛି। ମୁଁ ଆପଣ ଯେତେବେଳେ ଅନୁଭବ ବର୍ଷା କେସ୍ ଚାଲିଥିଲା, ଆପଣ ଦୁଇ ତିନିଟା ବାଇଟ୍ ଦେଇଥିଲେ, ମୁଁ ଦେଖିଥିଲି। ମୁଁ ସେ କମେଣ୍ଟ ଯାଇକି ପଢ଼ୁଥିଲି, ଦୁଇ ଚାରି ଜଣ କହିଲେ ଯେ ବ୍ୟୋମକେଶ ବାବୁ କେତେ ଟଙ୍କା ନେଇଛନ୍ତି ଅନୁଭବ ପାଇଁ, ଖାଲି ଅନୁଭବଙ୍କ ସପକ୍ଷରେ କହୁଛନ୍ତି। ଆପଣ ପଇସା ପତ୍ର ନେଇଥିଲେ ଅନୁଭବଙ୍କ ଠାରୁ?
ଶୁଣନ୍ତୁ, ପଇସା ପ୍ରତି ମୋର ଲୋଭ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ମୁଁ ଯଦି ପଇସା ରୋଜଗାର କରୁଥାନ୍ତି, ବହୁତ ପଇସା ରୋଜଗାର କରନ୍ତି। ମୁଁ ଯେଉଁ ଭଗବାନ ମୋତେ ଯେଉଁ ଲେବୁଲରେ ଆଣି ପହଞ୍ଚେଇଛନ୍ତି ଓକିଲାତିରେ, ମୁଁ ଯଦି ପଇସା ରୋଜଗାର କରି ବହୁତ ପଇସା ରୋଜଗାର କରିବି, ବହୁତ ପଇସା ରୋଜଗାର କରିବି। କିନ୍ତୁ ମୁଁ ପଇସା ରୋଜଗାର କରି କରିବି କ'ଣ? That is very important. ଆଉ ମୋତେ ନେଇକରି ଆପଣ ଯେଉଁ ମିଛ ଧରା ମେସିନ୍ ଅଛି ଥୋଇ ଦିଅନ୍ତୁ ସେଠି, ମୁଁ କହି ମୋତେ କି ଅନୁଭବକୁ ନେଇକି ଥୁଅନ୍ତୁ, ମୋତେ ସେ ଗୋଟେ ଚାରଣାଟେ ଦେଇଛି କି? ଚାରଣାଟେ। ମୁଁ ପଇସା ନେଇନାହିଁ କାହାଠାରୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କହେ। ମୁଁ କହିବା କଥା ସେ ମୁଁ ଗୋଟିଏ ଜିନିଷ କହୁଛି, ମନେକର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଦୁଇ ଜଣ ଯାକ ବସ ଗୋଟେ ଫାଙ୍କା ଜାଗାରେ, ଆମେ ରହିପାରିବାନି ସାଙ୍ଗ ହେଇ, ମ୍ୟୁଚୁଆଲ୍ ଡାଇଭର୍ସ କରିଦେବା, କାମ ଶେଷ। ସାଙ୍ଗ ହେଇକି ରହିପାରିବା, ବାବୁ ତମେ ମୋତେ ସମ୍ମାନ ଦେବ, ମୁଁ ତୁମକୁ ସମ୍ମାନ ଦେବି, ସାଙ୍ଗ ହେଇକି ରହିବା, ଅସୁବିଧା କ'ଣ? ଆରେ ମନେକର ଦେଖନ୍ତୁ ତାଙ୍କର ଡାଇଭର୍ସ ହେଲା, ମନେକର ଅନୁଭବ ମନେକର ବର୍ଷାକୁ ବାହା ଛାଡ଼ିଦେଲା, ବର୍ଷା ଜାଗାରେ ଆଉ ଗୋଟେ ଖର୍ସା ଆସିକି ଆଉ ଗୋଟେ ଝିଅଟାକୁ ସେ ବାହା ହେଲା, ସେ ଝିଅଟା ଭଲ ପଡ଼ିବ ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ଅଛି? ଲାଇଫଟା ହେଉଛି କମ୍ପ୍ରମାଇଜ୍। ମୁଁ ସେଇ କଥା କହିଲି। ଏଇ ଯେଉଁ କୋର୍ଟ କଚେରୀ, ଏବେ ବି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ସମସ୍ତ ଓଡ଼ିଶାର ସବୁ ଝିଅମାନଙ୍କୁ, ପ୍ରଥମ ବେସିକାଲି ଯେଉଁ ଝିଅମାନେ ମ୍ୟାରେଜ୍ କରିକିରି ସ୍ୱାମୀମାନଙ୍କୁ ସବୁ ଟର୍ଚର୍ କରୁଛନ୍ତି, ଆମ ପାଖରେ ସବୁ ଆଇନ ଅଛି ବୋଲି। ଆପଣ ବାହା ହେଇସାରିଲା ପରେ ମନେକର ଗୋଟେ ଆପଣଙ୍କୁ ଆଡ଼ଜଷ୍ଟ କରିକି ସବୁ ଜାଗାରେ ରହିବାକୁ ପଡ଼ିବ, ପ୍ରତିଟି ଜାଗାରେ। ଆଉ ଆଡ଼ଜଷ୍ଟମେଣ୍ଟଟା ଯିଏ ଯେତେ ଭଲ କରିଛି ସିଏ ସେତେ ତା ଜୀବନରେ ଉପରକୁ ଉଠିଛି, ଯିଏ ଆଡ଼ଜଷ୍ଟମେଣ୍ଟ ନ କରିପାରିଛି ସିଏ ଉପରକୁ ଉଠିପାରି ନାହିଁ। ପରିବାରରେ ଦୁହିତା ଦୁଇ କୂଳକୁ ହିତାଲୋ ସଜନୀ, ନହେଲେ ଦୁଇ କୂଳକୁ ପିତା। ଆପଣ ତାର ଯିଏ ଲେଖିଛି ସେ କ'ଣ ବାଦାମ ଚୋବେଇକି ଲେଖିଛି? ଆମେ ଲେଖିନେ, ପୂର୍ବପୁରୁଷମାନେ ଲେଖିଛନ୍ତି, କେତେ ରିସର୍ଚ୍ଚ କରିକି ଲେଖିଛନ୍ତି ସେମାନେ। ଆପଣ ଶାଶୁଘରୁ ରାଗିକି କେସ୍ କରିକି ସ୍ୱାମୀ ନାଁରେ ବାପ ଘରେ ଯାଇକି ରହିଗଲେ, ବାପ ଘରେ କେତେ ଦିନ ରହିବେ? କେତେ ଦିନ ରହିବେ? 2 ବର୍ଷ, 3 ବର୍ଷ, 5 ବର୍ଷ। 5 ବର୍ଷ ପରେ ଭାଇଟେ ଯେଉଁଦିନ ବାହା ହେବ, ଆପଣଙ୍କୁ ସେ ଘରେ ଚାକରାଣୀ କାମ କରିବାକୁ ପଡ଼ିବ, ଭାଇର ପୁଅକୁ କାଖେଇ କରି ଘିରି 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 ବୁଲିବାକୁ ପଡ଼ିବ। କଥା କହିବାର ଅଧିକାର ଆପଣଙ୍କର ନାହିଁ, କାରଣ ସେଠି ଆପଣଙ୍କର ଗୁଞ୍ଜା ହେଇକି ରହିଛନ୍ତି, ଆପଣଙ୍କର ପରିବାର ସେଇଟା ନୁହେଁ। ଝିଅଟା ବାହା ହେଇସାରିଲେ ଶାଶୁ ଘରେ ସୁନ୍ଦର, ଶାଶୁ ଘରେ ସେ ରାଜ କରିବେ, ଏ ମୋର ଆଜି ଇଚ୍ଛା ହେଉନି, ମୁଁ ଖାଇବିନି, ଆଜି ଟିକେ ମଟନ୍ ଆସିବ। ଘରେ ଯଦି ଭଲ ବୋହୂଟେ ଅଛି, ସେ ମୁହଁ ଶୁଖେଇଲା, ସମସ୍ତଙ୍କ ତା ଉପରେ ନଜର, ଶ୍ୱଶୁର, ଶାଶୁ, ସ୍ୱାମୀ, ଛୁଆ ପିଲା, ନଣନ୍ଦ ଯେତେ ସବୁ ଥିବେ, ସେମାନେ ଆଜି କ'ଣ ପାଇଁ କିରେ ବୋହୂ ସିଆଡ଼େ ମୁହଁ ଶୁଖେଇଛି? ନା କହିଲା ଟିକେ ମଟନ୍ ଆଣିବ। ନା ମଟନ୍ ଟିକେ ତାକୁ ଆଣିକି ଦେଇପାରୁନ, ଆଣ ମଟନ୍। ତାହେଲେ ରାଜଟା କାହାର ଚାଲିଲା? ବୋହୂର। କିନ୍ତୁ ବାପ ଘରେ ସେ କଥା ଚାଲିପାରିବ ନାହିଁ,
ବାପ ଘରେ ବୋହୂର ଚାଲିବ,
ବାପରେ ବୋହୂର ଚାଲିବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏ ଯେଉଁ ମିଡ଼ିଆ ମାଧ୍ୟମରେ, ଯେଉଁମାନେ ମୋତେ ଭୁଲ ବୁଝୁଛନ୍ତି ସେମାନେ ମୋତେ ଭୁଲ ବୁଝିବା ଉଚିତ ନୁହେଁ। ମୁଁ ଗୋଟେ ସମାଜଟା କେମିତି ଭଲସେ ଚାଲିବ ସେଥିପାଇଁ ଚେଷ୍ଟିତ, କାହିଁକିନା ମୋ ଲାଇଫ୍ ବର୍ବାଦ ହେଇଯାଇଛି, ମୋ ପରି ଆଉ କାହାର ଲାଇଫ୍ ବର୍ବାଦ ନ ହଉ। ଆପଣ ରାତି ପାଇଲେ ସ୍ୱାମୀମାନେ ଆସିକି ମୋ ପାଖେ ଯେଉଁ ପ୍ରକାର କାନ୍ଦୁଛନ୍ତି ଆପଣ ବିଲିଭ୍ କରିପାରିବେନି। ଝିଅ ଗୁଡ଼ାକ 4 ବର୍ଷ 5 ବର୍ଷ ବାପ ଘରେ ରହିସାରିଲା ପରେ ଜିଦିରେ ରହିଥିବେ, ସେମାନେ ଯେଉଁ ପ୍ରକାର ଆସି ବସି ମୋ ପାଖେ କାନ୍ଦୁଛନ୍ତି, ଆଜ୍ଞା କ'ଣ କରିବୁ, ଭୁଲ କରିଦେଲୁ, ୟା କଲୁ, ଏଇ ଯେଉଁ ସାମାଜିକ କର୍ମୀମାନଙ୍କ କଥାରେ ପଡ଼ିକି ଆମେ କେସ୍ ଦେଇଦେଲୁ, ବର୍ତ୍ତମାନ କ'ଣ? ଆରେ କେସ୍ ତ ଦେଇସାରିଲେ, ବର୍ତ୍ତମାନ କ'ଣ କରିବ ଆଉ? ବର୍ତ୍ତମାନ ଆଉ କ'ଣ କରିବ? ସେ ଲୋକଟା ତ ଜିଦିରେ ସାର୍ ଯାଇକି ଜେଲ୍ ଯାଇକି ଭଲ ମନ୍ଦ ହେଇକି ରହିସାରିଲାଣି। ଯେଉଁଟାକି ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ ଅର୍ଣ୍ଣେଶ କୁମାର କେସ୍ରେ, ଯଦି ପାରିବାରିକ କେସ୍ରେ ଗୋଟେ ସ୍ୱାମୀଟା ଜେଲ୍କୁ ପଳାଉଛି ଆଉ ରିୟୁନିୟନ୍ ସମ୍ଭବ ନୁହେଁ, ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନି। ତେଣୁ ସେଇ କଥାଟାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ଆଇନର ସମାନତା ଆସିବ, ସେଇଥିପାଇଁ ମୋର ଲଢ଼େଇ। ମୁଁ ବର୍ଷା ମୋର ଶତ୍ରୁ ନୁହନ୍ତି କି ଅନୁଭବ ମୋର ମାଉସୀ ପୁଅ ଭାଇ ନୁହଁ, କିଏ ନୁହଁ ମୋର। ମୋତେ ଯେହେତୁ ପଚରାଗଲା ଏଇ ଯେଉଁ ସିଚୁଏସନ୍ରେ ଏଠି କ'ଣ ହେବା ଦରକାର, ଏ ସିଚୁଏସନ୍ରେ ସମାଧାନ ହେଇଯିବା ଦରକାର। ଆଚ୍ଛା ହେଲା ନା ନାହିଁ ସମାଧାନ ପୁଣି? ଆଚ୍ଛା ଯଦି 6 ବର୍ଷ ପୂର୍ବରୁ କି 5 ବର୍ଷ ପୂର୍ବରୁ ସମାଧାନ ହେଇଯାଇଥାନ୍ତା, ଇଏ ବି ଖୁସ୍ ସିଏ ବି ଖୁସ୍, ହଁ କି ନାହିଁ? ଲାଭଟା କ'ଣ ହେଲା?
ଅଯଥାରେ ସମୟ ବର୍ବାଦ।
ସମୟ ବର୍ବାଦ। ଲାଇଫଟା ଆଉ ସେକେଣ୍ଡ ଟାଇମ୍ ଆସିବ? ଯୌବନ ଗୋଟେ ଥର, ଧନ ଜୀବନ ଆଉ ଯୌବନ ଜୀବନରେ ଗୋଟେ ବା ଲାଇଫରେ ଗୋଟେ ଥର ଥାଏ, ଚାଲିଗଲେ ଚାଲିଗଲା। ବେସିକାଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯୌବନ। ମୁଁ 2009 ମସିହାରେ ଯେଉଁ ଭଳିଆ ୟଙ୍ଗ ଥିଲି, ପୁରା ଘିରି ଘିରି ବୁଲୁଥିଲି।
ଆପଣ ଏବେ ବି ୟଙ୍ଗ ଅଛନ୍ତି।
ନାଇଁ, ମୁଁ ଏବେ ବୁଢ଼ା ଲୋକ ହେଇଗଲେଣି।
ନା, ବିଲକୁଲ ନାହିଁ।
ନାଇଁ ତ, ଯେତେ ଯେଉଁ ଜୋସ୍ରେ ବୁଲୁଥିଲି, ଆଜି ତ ବୁଲି ପାରୁନି ନିର୍ବାଚନ ମଣ୍ଡଳୀରେ। ମୋ ଗୋଡ଼ ଗୁଡ଼ାକ ଦେଖୁନାହାନ୍ତି, ମୋ ଗୋଡ଼ ଗୁଡ଼ା ସବୁ ଫୁଲିଗଲାଣି। ଏଗୁଡ଼ା ସବୁ ଚାଲି ଚାଲିକିରି ଘର ଘର ବୁଲି ବୁଲିକିରି ମୋ ଗୋଡ଼ ଗୁଡ଼ା ଫୁଲିଗଲାଣି, ମୁଁ ଆଉ ଚାଲିପାରୁନି। କିନ୍ତୁ 2009 ନିର୍ବାଚନ ମଣ୍ଡଳୀ ଦୌଡ଼ୁଥିଲି ଜୋସ୍ରେ, ସେ ବୟସ ଆଉ ଅଛି? ଆଉ 10 ବର୍ଷ ପରେ କି ଆଉ 5 ବର୍ଷ ପରେ କି ଆଉ 10 ବର୍ଷ ପରେ ସେ ବୟସ ଆଉ ଥିବ? ପଳେଇଯିବ ସାଙ୍ଗେ ସାଙ୍ଗେ। ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥିବୀ କ୍ଷଣ କ୍ଷଣକେ ଆନ। କେତେବେଳେ ମଣିଷର ଜୀବନଟା ଚାଲିଯିବ, ସମୟ ଚାଲିଯିବ, ସେ ନିଜେ ପାରୁନି। ଛୋଟି ସି ଜିନ୍ଦଗି, ଜୀବନକୁ ଆସିଛ ସମାଜକୁ କିଛି କରିକି ଯାଅ।
Thank you ଭାଇନା, ପୁଣି ଥରେ କେବେ ଦେଖା ହବ, ପୁଣି ଥରେ କଥା ହବ, ଆଉ କିଛି ନୂଆ ନୂଆ ଇସ୍ୟୁ ଆସିଲେ। Thank you.